ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତୁମର ଯେଉଁ ଇଂଲିଶ ବେସିକ୍ ଗ୍ରାମାର କ୍ଲାସ୍ ଚାଲିଥିଲା, ଆଜି ହେଉଛି ଥାର୍ଡ଼ କ୍ଲାସ୍। ଏଇ ଥାର୍ଡ଼ କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା, ଟେନ୍ସ ଉପରେ ଡିସ୍କସନ୍ କରିବା। ତୁମର ଯେଉଁ ଟେନ୍ସ ଉପରେ ସମସ୍ତଙ୍କର ଡାଉଟ୍ ଥାଏ, କନଫ୍ୟୁଜ୍ ଥାଏ, ତ ଆଜି ଆମେ ପୁରା ସରଳ ଓଡ଼ିଆ ଭାଷାରେ ପୁରା ଗୋଟି ଗୋଟି କରି ପୁରା ବୁଝିବା। ଟୋଟାଲି କିଛି ବି ମନରେ ଡାଉଟ୍ ରଖିବାନି, ପୁରାପୁରି କମ୍ପ୍ଲିଟ୍ ଭାବେ ବୁଝିବା। ତ ସୁନ୍ଦର ଟ୍ରିକ୍ ଅଛି, ଆରାମସେ ସବୁ କିଛି ବୁଝିପାରିବା, କନଫ୍ୟୁଜ୍ ହେବାରେ ବିଲକୁଲ ବି ନାହିଁ। ତ ଗୋଟେ ଗୋଟେ କ୍ଲାସ୍କୁ କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କଲେ ହିଁ ସବୁ କିଛି ଜାଣିପାରିବା। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବୁଝିଲା? ତ ପ୍ରଥମ କଥା, ତ ୟା ପୂର୍ବରୁ ଯେଉଁ କ୍ଲାସ୍ଟା ନେଇଥିଲି, ତୁମର ଯେଉଁ ମେନ୍ ଭାର୍ବ, ହେଲ୍ପିଂ ଭାର୍ବ ଉପରେ ଚାଲିଥିଲା, ତାର କିଛି କୋଶ୍ଚେନ୍ ମୁଁ ଦେଇଥିଲି କରିବା ପାଇଁ ପ୍ରାକ୍ଟିସ୍। ଯେଉଁମାନେ କରିଦେଇଛ ଭଲ କଥା, ଯେଉଁମାନେ ବି ନ କରିଛ, ଦେଖ ଏଇଠି ମୁଁ ତୁମକୁ ଏନ୍ସାର୍ ମୁଁ ତୁମକୁ ଆଉ ଥରେ ରିକଲ୍ କରେଇ ଦେଉଛି, ଆଉ ତା ସହିତ ଏନ୍ସାର୍ ବି ତୁମକୁ କରେଇ ଦେଉଛି, ହେଲା। ତୁମେ ଦେଖ, ଏଇଠି ହେଲ୍ପିଂ ଭାର୍ବ କେଉଁଗୁଡ଼ା, ମୋଡାଲ୍ ଭାର୍ବ ଗୁଡ଼ା ମୁଁ କହିଥିଲି, ସେଗୁଡ଼ା ହେଲ୍ପିଂ ଭାର୍ବ କେଉଁଗୁଡ଼ା, is, am, are, was, were, be, been, being ଯେଉଁଗୁଡ଼ାକ ରହିଲା, ସେଟା ତୁମର ପ୍ରାଇମେରୀ। ମୋଡାଲ୍ ରହିଲା shall, should, can, could, must, need, dare, may, might, ଏଇଗୁଡ଼ା ଯେଉଁ ଯେତିକି ରହିଲା, ସେଗୁଡ଼ାକ ହେଉଛି ତୁମର କ'ଣ ରହିଲା? ତୁମର ମୋଡାଲ୍ ଭାର୍ବ ରହିଲା। ତ ମୁଁ କହିଦେଇଥିଲି। ତାପରେ ପ୍ରଥମ କଥା, ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ? ସବଜେକ୍ଟ କିଏ ବୋଲି ପ୍ରଶ୍ନ କଲେ ଯିଏ ଆସିଲା ସିଏ ହେଲା ସବଜେକ୍ଟ। ଆଉ ସବଜେକ୍ଟକୁ ଛାଡ଼ିଦେଲେ ବାକ୍ୟର ଆଉ ସବୁ ଯିଏ ରୁହେ ସିଏ ହେଲା କ'ଣ? ପ୍ରେଡ଼ିକେଟ୍ ରୁହେ। ନର୍ମାଲ୍ କଥା, ଆମେ ସବୁ ପଢ଼ିକି ଆସିଥିଲେ। ଯେଉଁମାନେ ନ ଦେଖିଛ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ ଡାଇରେକ୍ଟ ଯାଇ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ନ ପଢ଼ିଲେ ଟପିକ୍ ୱାଇଜ୍ ପଢ଼ାଯାଉଛି, ଯଦି ତୁମେ ଫାର୍ଷ୍ଟଟା ନ ପଢ଼ିବ ତାହେଲେ ସେକେଣ୍ଡଟା କିଛି ଜାଣିପାରିବ ନାହିଁ। ତ ପ୍ରଥମ କଥା, ତୁମକୁ ସେ ଭିଡ଼ିଓ ଆଗେ ଦେଖିବ ଯେଉଁମାନେ ନ ଦେଖିଛ, ତାପରେ ଏଟାକୁ ଜାଣିବ, ହେଲା। ଯେଉଁମାନେ ଜାଣିସାରିଛ ତ ଭଲ କଥା, ତୁମେ ଏଇଟା ଦେଖିନିଅ। ଯେଉଁମାନେ ନ ଜାଣିଛ ତ ବେସିକ୍ ପ୍ରଥମେ ଯେଉଁଗୁଡ଼ା କ୍ଲାସ୍ 1, କ୍ଲାସ୍ 2ଟା ଦେଖିଦେବ, ହେଲା। ତ ଇଏ କୋଶ୍ଚେନ୍ ଥିଲା ତୁମର, ଏଇଟା ହେଉଛି ମେନ୍ ଭାର୍ବ, ହେଲ୍ପିଂ ଭାର୍ବ କେମିତି ଚିହ୍ନିବା ପାଇଁ ଟ୍ରିକ୍ ବି କହିଥିଲି, ବୁଝିଲା? ଆଉ ସବଜେକ୍ଟ ମୁଁ ଆଉଥରେ ବି ରିକଲ୍ କରିଦେଉଛି। ସବଜେକ୍ଟ କ'ଣ? ସବଜେକ୍ଟ ତୁମର ହେଉଛି କ'ଣ ନା କିଏ ବୋଲି ପ୍ରଶ୍ନ କଲେ ଆନ୍ସର୍ ଯିଏ ଆସିଲା ସିଏ ହେଉଛି ସବଜେକ୍ଟ, ବୁଝିଲା? ତ ଏଇଟା ମୁଁ ପଢ଼େଇ ସାରିଥିଲି, ତ ମୁଁ ଜଲ୍ଦି ଜଲ୍ଦି ଏଟାକୁ କହିଦେଉଛି, ରିକଲ୍ କରିଦେଉଛି ବାସ୍, ବୁଝିଲା? ତ ସବଜେକ୍ଟ ହେଲା କିଏ ବୋଲି ପ୍ରଶ୍ନ କଲେ, Ramlal has bought a new bike. ତ ରାମଲାଲ ହେଇଯିବ କିଏ ଆଣିଲା ନା କିଏ ବୋଲି ପ୍ରଶ୍ନ କଲେ ବା କିଏ କ'ଣ କରୁଛି, କର୍ତ୍ତା ଯାହା କରୁଛି ବା ଯେଉଁଟା କାମଟା ହେଉଛି, ଯାହାଦ୍ୱାରା କାମଟା ହେଉଛି, ସିଏ ହେଲା କ'ଣ ତୁମର ସବଜେକ୍ଟ। ତେଣୁ ରାମଲାଲ କିଣୁଛି, କିଣିଲା, ବଟ୍ ଏ ବାଇସାଇକେଲ, ତ ରାମଲାଲ ହେଇଗଲା ତୁମର ସବଜେକ୍ଟ, ବାକି ଯିଏ ରହିଲା ପ୍ରେଡ଼ିକେଟ୍, ବୁଝିଲା? ପି ହେଇଗଲା ଏଠି। ହେଲ୍ପିଂ ଭାର୍ବ ଇଏ ପାଇଁ କହିଛି, ତ ହେଲ୍ପିଂ ଭାର୍ବ ଏଠି କିଏ? ତ ହେଜ୍ ଏଠି ଗୋଟେ ଅଛି, ହେଜ୍ଟା ହେଉଛି ତୁମର ହେଇଯିବ କ'ଣ? ହେଲ୍ପିଂ ଭାର୍ବ। କି ଭାର୍ବ ପୁଣି? ହେଲ୍ପିଂ ଭାର୍ବ ଏଟା ହେଉଛି ଗୋଟେ ପ୍ରାଇମେରୀ। ପ୍ରାଇମେରୀ ମଡାଲ ସବୁ କହିଥିଲି, ଲେଖେଇ ଦେଇଥିଲି, ଲେଖି ମତଲବ ଯେଉଁ PDF ଏଇ ଯେଉଁ ଚାଲିଛି, ତାର ସବୁ ଲେଖା ହେଇଥିଲା। ତ ଯେଉଁମାନେ ନ ଦେଖିଛ ଦେଖିଦେବ, ହେଲା। ତ ହେଜ୍ଟା ତୁମର ହେଉଛି ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବର ପ୍ରାଇମେରୀ, ହେଲା। ତାପରେ ଦେଖ, Sita has been reading book. ତ ସୀତା ହେଇଗଲା ତୁମର ସବଜେକ୍ଟ, ସବଜେକ୍ଟ ବାକି ଯିଏ ରହିବ ଏଇଟା ପୁରାଟା ହେଇଯିବ ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ର ପୁଣି ହ୍ୟାଜ୍ ବିନ୍, ଇଏ ପୁରା ଦୁଇଟା ହେଇଯିବ ତୁମର ଗୋଟେ କ'ଣ? ପ୍ରାଇମେରୀ, ବୁଝିଲା? ହେଲ୍ପିଂ ଭାର୍ବ ହେବ, ହେଲ୍ପିଂ ଭାର୍ବର ପୁଣି ଏଇଟା କେଉଁଟା ନା ଏଟା ହେବ ପ୍ରାଇମେରୀ, ମଡାଲ ନୁହେଁ, ଏଟା ହେଉଛି ପ୍ରାଇମେରୀ ହେଇଯିବ, ବୁଝିଗଲା? Why are you crying? ଏଟାରେ ଏଠି କିଏ ହେଇଯିବ? Why are you, କିଏ କାନ୍ଦୁଛି ନା ତୁମେ କାହିଁକି କାନ୍ଦୁଛ? ତୁମେ ହେଇଗଲା ଏଠି ସବଜେକ୍ଟ, ଏସ୍ ହେଇଗଲା। ବାକି ଏପଟରେ ଯିଏ ରହିଲା ଆଉ ଏପଟରେ ରହିଲା ପ୍ରେଡ଼ିକେଟ୍ ହେଇଗଲା। ପ୍ରେଡ଼ିକେଟ୍ରୁ ପୁଣି ଚିହ୍ନିବା କ'ଣ ନା ହେଲ୍ପିଂ ଭାର୍ବ କେଉଁଟା? ଆର୍ ହେଇଯିବ ତୁମର ଗୋଟେ ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବର କେଉଁଟା ପୁଣି? ସିଏ ହେଉଛି ଗୋଟେ primary, PRIMARY, primary ଲେଖିଦେବା, ବୁଝିଲା? ଦେନ୍ ନେକ୍ସଟ ଦେଖ, Madhu had been going. ମଧୁ ଅଛି, ମଧୁ କିଏ ଯାଇଥିଲା ନା ମଧୁ ଯାଇଥିଲା, ମଧୁ ହେଲା ସବଜେକ୍ଟ। ତା ବାକି ଯିଏ ରହିଯିବ ଏଇଟା ପୁରାଟା ହେଇଯିବ ତୁମର କ'ଣ? ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ରୁ ପୁଣି ଚିହ୍ନିବା ହେଡ୍ ବିନ୍। ହେଡ୍ ବିନ୍ ତୁମର ହେଇଯିବ ଗୋଟେ କ'ଣ? ଏଇଟା ହେଇଯିବ ତୁମର ପ୍ରାଇମେରୀ, ପ୍ରାଇମେରୀ ହେଇଗଲା, ବୁଝିହେଲା? ପ୍ରାଇମେରୀ ଭାର୍ବ ହେଇଗଲା। ଦେନ୍ ଦେଖିବା, the thief has been arrested by the police. The thief has been, ତ ହେଜ୍ ଲାଗିଛି, ବିନ୍ ଲାଗିଛି, ତ ଏଇଟା ଗୋଟେ ଜାଣିଲ ପ୍ରାଇମେରୀ ଭାର୍ବ, ବୁଝିହେଲା? ପ୍ରାଇମେରୀ ଭାର୍ବ ଜାଣିଲ। ଏଟା ହେଉଛି ଦୁଇଟା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ପୁଣି ଏଟା କେଉଁଟା ନା primary verb. The thief, the thief ହେଇଗଲା ଏଠି ତୁମର କ'ଣ? ସବଜେକ୍ଟ ହେଇଗଲା, ଜାଣିପାରିଲ? ବୁଝିଲା? ଦେନ୍ ଏଟା ହେଉଛି ତୁମର ମେନ୍ ଭାର୍ବ ବି କହିଥିଲି। ମେନ୍ ଭାର୍ବ କ'ଣ? ଆରେଷ୍ଟେଡ୍, ମୁଁ ଏଟା କହିଥିଲି। MV ବି ଚିହ୍ନେଇବ, ହେଲା। MV ମୁଁ ତୁମକୁ କହିଦେଲି, ଆରେଷ୍ଟେଡ୍ଟା କ'ଣ? MV ହେଇଗଲା ମେନ୍ ଭାର୍ବ, ବୁଝିଲା? ଏଠି ଗୋଇଂଟା ହେଇଯିବ ମେନ୍ ଭାର୍ବ। ଯିବା, ଗୋଟେ କାମକୁ ବୁଝେଇଲେ ବା କର୍ତ୍ତା ଦ୍ୱାରା ଯାହା କରାଯାଉଛି ସେଇଟା ଗୋଟେ MV। Crying ଗୋଟେ MV, ବୁଝିଲା? ମୁଁ MV କହିନଥିଲି, ତ ଏବେ କହିଦେଉଛି। MV ହେଉଛି ମେନ୍ ଭାର୍ବ, ହେଉଛି ଗୋଟେ କାର୍ଯ୍ୟ କରିବା ବା କର୍ତ୍ତା ଦ୍ୱାରା ଯାହା ଯାହା ହେଉଛି ସେଇଟା ଗୋଟେ MV, main ଭାର୍ବ, ମୁଖ୍ୟ କ୍ରିୟା ଯେଉଁଟା ହେଲା। ରିଡ଼ିଂ ବୁକ୍, ରିଡ଼ିଂ ହେଉଛି ଗୋଟେ ଏଠି ତୁମର MV। ଏଠି ପ୍ରଥମଟାରେ ହେବ ବଟ୍, ବଟ୍ ହେଉଛି ଗୋଟେ MV, ବୁଝିଲା? ବଟ୍ ହେଉଛି MV, ବୁଝିଲା କି ନା? ବଟ୍ ହେଉଛି MV, main ଭାର୍ବ, କିଣିଲା ବା କିଣିବା, ହେଲା, ବୁଝିଲା? ଦେନ୍ ନେକ୍ସଟ ଦେଖ, 6 number, Samir was reading Ravenshaw University. Samir was reading, ତ ୱାଜ୍ ମିନ୍ସ ହେଇଗଲା କ'ଣ? ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବର ଏଇଟା କ'ଣ ରହିବ? ପ୍ରାଇମେରୀ ଭାର୍ବ ରହିଲା। ଇଏ ହେଇଗଲା ତୁମର ହେଲ୍ପିଂ ଭାର୍ବ। ତାପରେ ସମୀର ହେଇଯିବ ତୁମର କ'ଣ? ସବଜେକ୍ଟ ହେଇଗଲା। ବାକି ଯେଉଁ ସମୀରକୁ ଛାଡ଼ିଦେଲେ ବାକି ତ ଯିଏ ରହିଲା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ଟା ଜାଣିଗଲ, ମୁଁ ତୁମକୁ ଆଉ ସେ ବିଷୟରେ କହୁନି। ତ ଖାଲି ନର୍ମାଲ ତୁମର ଯେଉଁ ହେଲ୍ପିଂ ଭାର୍ବ, ମେନ୍ ଭାର୍ବଟା କହିଦେଉଛି, ହେଲା। ହେଲ୍ପିଂ ଭାର୍ବ ହେଲା ୱାଜ୍, ଆଉ ବାକି ରହିଲା ଯିଏ ତୁମର ରିଡ଼ିଂ ହେଇଯିବ ତୁମର MV, ପଢ଼ିବା। ତେଣୁ।
ଇଏ ହେଇଗଲା MV। ଦେନ୍ ଦେଇଛି the man was working. The man was, ୱାଜ୍ଟା ହେଇଯିବ ତୁମର କ'ଣ? ହେଲ୍ପିଂ ଭାର୍ବ। ତାପରେ ୱାର୍କିଂ ହେଇଗଲା ତୁମର ମେନ୍ ଭାର୍ବ। ବୁଝିହେଲା କି ନାହିଁ? ଦେନ୍ ଦେଖ, may I go out, ma'am? ଏଟା ଗୋ ଆଉଟ୍ ହେଲା, ଗୋ ଆଉଟ୍ ମ୍ୟାମ୍। ତ ଏଟା କ'ଣ ହେଇଯିବ? ମେ I, May ଲାଗିଛି, ମେ ଆସିଲା ମାନେ ଏଇଠି ଆସିଗଲା ତୁମର ମୋଡାଲ। ମେଟା ଗୋଟେ କ'ଣ? ମୋଡାଲ ଭାର୍ବ ଆସିଲା, ହେଲ୍ପିଂ ଭାର୍ବ, କିନ୍ତୁ ଏଟା ଗୋଟେ ମୋଡାଲଟା। ବୁଝିହେଲା କି ନାହିଁ? କିଏ ଯିବ ନା ମୁଁ ଯାଇପାରେ କି? ତ ମୁଁ ହେଇଯିବ ଏଠି ତୁମର ସବଜେକ୍ଟ କଥା, ଜାଣିପାରୁଛ? ସବଜେକ୍ଟ ହେଲା ମୁଁ, ଆଇ। ତ ଆଉ ବାକି ଯିଏ ରହିବ ପ୍ରେଡ଼ିକେଟ୍। ତାପରେ ପୁଣି ମଡାଲ ହେଲା ମେ। ଦେନ୍ ଦେଖ, Should you pass the salt? ତ should you, ତୁମେ କରିପାରିବ କି? କିଏ କରିପାରିବ ନା ତୁମେ, ତ you ହେଇଯିବ ସବଜେକ୍ଟ, ବାକି ଏପଟ ସେପଟ ଯିଏ ରହିଲା ତୁମର ପ୍ରେଡ଼ିକେଟ୍। ବୁଝିହେଲା? ତ ଏଠି ମଡାଲ ଗୋଟେ should ହେଉଛି ଗୋଟେ କ'ଣ? Should ହେଉଛି ଗୋଟେ ମଡାଲ। ତୁମେ ପଢ଼ିକି ଆସିଥିଲ। ତ ମଡାଲ ହେଉଛି ଗୋଟେ should. ବୁଝିହେଲା? ତାପରେ can you crack the exam? Can you crack the exam? Can you, ତ କେନ୍ ଅଛି, ତ କେନ୍ଟା ହେଇଗଲା ଗୋଟେ ମଡାଲ। ଯେଉଁଠି ଦେଖିବ ମଡାଲ, ମୁଁ ତୁମକୁ ଲେଖେଇ ଦେଇଥିଲି ସବୁ, can, could, shall, should, may, might, in must, need, dare, shall, should, ଏଗୁଡ଼ା ଲେଖା ହେଇଥିଲା, ସବୁ ଦେଖିଦେବ। ଯେଉଁମାନେ ନ ଦେଖିଛ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଦେଇ କମ୍ପ୍ଲିଟ୍ କରିଦେବ। PDF ଯେଉଁଟା ଅଛି, ସ୍କ୍ରିନସଟ୍ ମାରିକି ରଖିଦେବ। ବୁଝିଲା? ତ ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକୁ ଗୋଟେ ଗୋଟେ ତୁମେ ନୋଟ୍ କରି ରଖ, କାହିଁକି ନା ଇଏ ଗୋଟେ ଗ୍ରାମାର ହେଉଛି ଏମିତି ଗୋଟେ ଜିନିଷ, ଇଏ ଲାଇଫ୍ ଲଙ୍ଗ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଟାକୁ ଗୋଟେ ଗୋଟେ କରି ନୋଟ୍ କରି ରଖିବ। ବୁଝିଲା? ତ ଏଟା ଆମେ ଦେଖିନେଲେ। ୟା ପରେ ଇଏ କ୍ରାକ୍ ବି କ୍ରାକ୍ କରିବା, ଏକ୍ଜାମ୍ କ୍ରାକ୍ କରିବା। ତ ଇଏ ବି ଏମ୍ ହେଇଗଲା, ମେନ୍ ଭାର୍ବ ହେଇଗଲା କ୍ରାକ୍। ବୁଝିଲା? ଏକ୍ଜାମ୍ କ୍ରାକ୍ କରିବା। ତ ଇଏ ତୁମର ଯେତିକି ଥିଲା, ତୁମର ପ୍ରିଭିୟସ୍ର ଯେଉଁ ମେନ୍ ଭାର୍ବ, ହେଲ୍ପିଂ ଭାର୍ବ ଥିଲା, ମୁଁ ଏଟା ଡିସ୍କସନ୍ କରିଦେଲି। କାହାର କେତେ କ'ଣ ଠିକ୍ ଥିଲା ତୁମେ ଦେଖିଦେବ। ଆଉ ଯେଉଁମାନେ ଠିକ୍ କରିଛ ତୁମେ ଭଲ କଥା, ଯେଉଁମାନେ ନ କରିଛ ଏଇଟା ଏଇଠୁ ଆନ୍ସର୍ ଦେଖିଦେବ। ବୁଝିହେଲା? ଚାଲ ଆମେ ଆଜି ଷ୍ଟାର୍ଟ କରିବା। କ'ଣ ନା ଷ୍ଟାର୍ଟ କରିବା ତୁମର ହେଉଛି ଯେଉଁଟା କି ଟେନ୍ସ ବିଷୟରେ ଯାହା ଥିଲା, ଟେନ୍ସ ବିଷୟରେ ଆଜି ଆମେ ପଢ଼ିବା। ହେଲା, ପୁରା ନିରଳ ଭାବେ ପଢ଼ିବା, ବହୁତ ଆରାମସେ ଭଲ ଭାବରେ ପଢ଼, କାହିଁକିନା ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ହେଲା, ଦେଖ, ଟେନ୍ସ ଗୋଟେ ହେଉଛି କ'ଣ ନା ଟେନ୍ସ ଗୋଟେ ହେଉଛି କାଳ। ବୁଝିଲା? ଗୋଟେ କାଳ। ତେଣୁ ୟେକୁ ଯେଉଁ ଟେନ୍ସଟା ରହିଲା, ଟେନ୍ସକୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଆଗରୁ କୁହାଯାଉଥିଲା ତିନି ଭାଗରେ ଥିଲା, ଫ୍ୟୁଚର ଟେନ୍ସ କୁହାଯାଉଥିଲା। ବୁଝିଲା? କିନ୍ତୁ ଆଜିକାଲି ଏବେ ସବୁ ପୁରା ମଡ଼ର୍ଣ୍ଣ ଟେନ୍ସ ହିସାବରେ ଯଦି କହିବା, ତାହେଲେ ଦୁଇ ପ୍ରକାର ହେଉଛି ଟେନ୍ସ। କାଳ ହେଉଛି ଦୁଇ ପ୍ରକାରର। ହେଲା, ଗୋଟେ ଥାଏ କ'ଣ? ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ତୁମର ହେଉଛି କ'ଣ ନା ପାଷ୍ଟ ଟେନ୍ସ। ବୁଝିଲା? ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ତୁମର past tense. Present tense means କ'ଣ ରହିଲା? ପ୍ରେଜେଣ୍ଟ ଟେନ୍ସ ମିନ୍ସ ହେଉଛି ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମିନ୍ସ ହେଉଛି ତୁମର ଅତୀତ କାଳ। ବୁଝିହେଲା? ଆଉ ଗୋଟେ ଯେଉଁ ରହିଲା ଫ୍ୟୁଚର ରହିଲା, ଏଇଟା ଫ୍ୟୁଚର ଟାଇମ୍। ଆଗରୁ କୁହାଯାଉଥିଲା ଟେନ୍ସ ବୋଲି, କିନ୍ତୁ ଏବେ କୁହାଯାଉଛି ଟାଇମ୍, ଫ୍ୟୁଚର ଟାଇମ୍, ଭବିଷ୍ୟତ ସମୟଟାକୁ ଭବିଷ୍ୟତ। ବୁଝିଲା? ଭବିଷ୍ୟତ ଆଖି ଆଗରେ ରଖି ଏଟାକୁ ଟାଇମ୍ ବୋଲି କୁହାଯାଏ, ସମୟ ବୋଲି, ସମୟ ହିସାବରେ ନିଆଯାଏ। ତ ସେଥିପାଇଁ ଏଟାକୁ ଟେନ୍ସ କୁହାଯାଉ ନାହିଁ। ବୁଝିହେଲା? ତ ଏଟା ଗୋଟେ ଫ୍ୟୁଚର ଟାଇମ୍ ହିସାବରେ ନିଆ, ଭବିଷ୍ୟତ ସମୟ। ବୁଝିହେଲା? ତାପରେ ଏଠି ଆଜି ପଢ଼ିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସଟା କ'ଣ, କେମିତି ଜାଣିବା, ଟ୍ରିକ୍ କ'ଣ, ତ ଏକୁ ଆଜି ଆମେ ଆରାମସେ ଦେଖିବା। ଯେଉଁଗୁଡ଼ା ଇଏ କରାଉଛି, ତୁମେ ସ୍କ୍ରିନସଟ୍ ମାରି ରଖିନିଅ ପିଲାମାନେ। ବୁଝିହେଲା? ତ ଦେଖ, ପ୍ରେଜେଣ୍ଟ ଟେନ୍ସଟା କ'ଣ? ପ୍ରେଜେଣ୍ଟ ଟେନ୍ସ ମୁଁ ଶୁଦ୍ଧ ଓଡ଼ିଆରେ କହୁଛି। ଦେଖ, ପ୍ରେଜେଣ୍ଟ ଟେନ୍ସ ହେଉଛି ଗୋଟେ, ମୁଁ ଆଗେ ଇଂଲିଶଟା କହୁଛି, ଦେଖ ଯେ କ'ଣ ଅଛି ପଢ଼ି ଦେଉଛି। ହେଲା, the present tense refers to the action or event that take place or is taking place in the present. It present the current activity or the present state of the being of the subject in the given context. ଛାଡ଼, ଏକୁ ବୁଝିପାରି ଯିଏ ଇଂଲିଶ ମିଡ଼ିୟମ୍ ପିଲା ଦେଖିଦେବ, ଯେଉଁମାନେ ନ ବୁଝିପାରୁଛ ଓଡ଼ିଆ ମିଡ଼ିୟମ୍ ପିଲା ଦେଖ, ମୁଁ ତୁମକୁ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହୁଛି। ଦେଖ, ପ୍ରେଜେଣ୍ଟ ଟେନ୍ସ ହେଉଛି କୌଣସି ଗୋଟେ ଜିନିଷଟା ବର୍ତ୍ତମାନ ସମୟରେ ହେଲା, କୌଣସି ଗୋଟେ ଜିନିଷଟା ବର୍ତ୍ତମାନ ସମୟରେ ଯାହା ଘଟୁଛି, ବର୍ତ୍ତମାନ ସମୟରେ ଯାହା ସବୁ ଘଟୁଛି। ସେ ଖାଉଛି ଏବେ, ସେ ଖାଉଛି, ହେଲା, ସେ ପଢ଼ୁଛି ଏବେ, ସେ ଯାଉଛି ଏବେ। ବୁଝିଲା? ବର୍ତ୍ତମାନ ସମୟରେ ଯାହା ଗୋଟେ ଘଟୁଛି। ବୁଝିହେଲା? ଶୁଦ୍ଧ ଓଡ଼ିଆ, ବର୍ତ୍ତମାନ ସମୟରେ ଯାହା ଘଟୁଛି, ଦେଖୁଛ ତୁମେ, ଯାହା କରାଯାଉଛି ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ତୁମର ବୁଲୁଛ, ତୁମେ ବର୍ତ୍ତମାନ ଖେଳୁଛ, ବର୍ତ୍ତମାନ ପଢ଼ୁଛ, ଯାହା ବି ବର୍ତ୍ତମାନ ସମୟରେ ତୁମର ନିଜେ ରିସେଣ୍ଟଲି ଗୋଟେ କାମ ହେଉଥିବ, ସେଇଟାକୁ କୁହାଯାଏ ପ୍ରେଜେଣ୍ଟ ଟେନ୍ସ। ବୁଝିହେଲା କି ନାହିଁ? ପ୍ରେଜେଣ୍ଟ ଟେନ୍ସଟା ହେଉଛି ଗୋଟେ ବର୍ତ୍ତମାନ ସମୟରେ ଯାହା ଘଟୁଥିବ, ସେଇଟା ଗୋଟେ ହେଉଛି କ'ଣ? ସେଇଟା ହେଉଛି ଗୋଟେ ପ୍ରେଜେଣ୍ଟ ଟେନ୍ସ ବୋଲି ଜଣାଗଲା। ବୁଝିହେଲା? ତାକୁ ଓଡ଼ିଆରେ ଲେଖିଦେଇ ଦେଖ, ବର୍ତ୍ତମାନର ସମୟ କିମ୍ବା ଘଟଣାକୁ ହେଲା, ଏହା ଯାହା ବର୍ତ୍ତମାନ ଘଟୁଛି, ବର୍ତ୍ତମାନ ସମୟରେ ଯାହା ଘଟୁଛି, ଏହା ସାମ୍ପ୍ରତିକ କାର୍ଯ୍ୟକଳାପ ଓ ପ୍ରଦତ୍ତ ପ୍ରସଙ୍ଗରେ ବିଷୟର ବର୍ତ୍ତମାନ ସ୍ଥିତିକୁ ପ୍ରତିନିଧିତ୍ୱ କରେ। ଏକୁ ଛାଡ଼, ଯିଏ ବୁଝିପାରିବ, ପୁରା ଶୁଦ୍ଧ ଓଡ଼ିଆରେ ଲେଖା ହେଇଛି, ତୁମେ ପଢ଼ିଦେବ ଓଡ଼ିଆରେ ଆରାମସେ। ମୁଁ ତୁମକୁ ମୋ ଭାଷାରେ କହିଲି ଯେଉଁଟା ବୁଝିପାରିଲ, କିଛି କଥା ଭାବିବା ଦରକାର ନାହିଁ। ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟୁଥିବ, ବର୍ତ୍ତମାନ ସମୟରେ ଯାହା ଘଟୁଥିବ, ସେଇଟା ହେଉଛି ଗୋଟେ କ'ଣ? ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ବୁଝିଲା? ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ବର୍ତ୍ତମାନ ସମୟରେ ଯାହା ଘଟୁଛି। ବୁଝିଗଲା? କ୍ଲିଅର? ଦେନ୍ ନେକ୍ସଟ ଦେଖ, ୟାର ଯେଉଁ ରହିଲା ଆମର ଟ୍ରିକ୍ସ କ'ଣ, ଜାଣିବା କେମିତି ଏଇଟା ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ସେଟାରେ ପୁଣି ଜାଣିବା କେମିତି ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସ କି ପାଷ୍ଟ ଟେନ୍ସ କି ଫ୍ୟୁଚର ଟେନ୍ସ, ଜାଣିବା କେମିତି ନା ଗୋଟେ ଯେତେବେଳେ ଗୋଟେ ପ୍ରେଜେଣ୍ଟ ଟେନ୍ସ ଆସେ, ପ୍ରେଜେଣ୍ଟ ଟେନ୍ସରେ ବେସିକାଲି କ'ଣ ହୁଏ? ଲାଷ୍ଟର ଯେଉଁ ଉଚ୍ଚାରଣଟା ଆସିବ, ବେସିକାଲି କ'ଣ ହୁଏ ନା ସେଇଟା ଗୋଟେ ଲାଷ୍ଟକୁ ଦେଖିବ ଛ, ଛା, ଛି, ବୁଝିଲା? ଏଇଟା ସବୁ ଉଚ୍ଚାରଣ ହେଉଥିବ। ବୁଝିଲା କି ନାହିଁ? ତ ଏଇଗୁଡ଼ା ଯେତେବେଳେ ଛ, ଛା, ଛି, ଛୁ, ଛନ୍ତି ଆଦି ଉଚ୍ଚାରଣ ହେବ, ସେତେବେଳେ ଜାଣିବ କି ତୁମେ ଏଇଟା ଗୋଟେ ସେ ସେଣ୍ଟେନ୍ସଟା କ'ଣ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ବୁଝିଲା? ବେସିକାଲି ତୁମକୁ ଟ୍ରାନ୍ସଲେଟ୍ କରିବା ପାଇଁ ଦିଆଯାଏ, ଯେଉଁ ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଦିଏ। ବେସିକାଲି ଏବେ ଦେଉଛି କ୍ୱେଶ୍ଚନ୍ ଟ୍ରାନ୍ସଲେଟ୍ କରିବା ପାଇଁ। ତୁମେ ଯଦି ଟେନ୍ସ ବିଷୟରେ ଜାଣିନଥିବ, କରିବ କେମିତି? ତ ଦେଖିବ, ବାକ୍ୟ ଶେଷରେ ଯଦି ଛ, ଛା, ଛି, ଛୁ, ଛନ୍ତି ଆଦି ଯଦି ଥିବ, ତାହେଲେ ଜାଣିବ କି ଏଟା ହେଉଛି ଗୋଟେ କ'ଣ, ଗୋଟେ ପ୍ରେଜେଣ୍ଟ ଟେନ୍ସରେ ଅଛି। ବୁଝିଲା କି ନାହିଁ? ଯେତେବେଳେ ଏଇଗୁଡ଼ା ଯେଉଁ ଛ, ଛା, ଛି, ଛୁ, ଛନ୍ତି ଆଦି ଯେତେବେଳେ ଥିବ, ସେତେବେଳେ ଜାଣିବ ଏଟା ଗୋଟେ ହେଉଛି କ'ଣ, ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣିନେଲ। ବର୍ତ୍ତମାନ ଲାଷ୍ଟରେ ଦେଖିବ, ଗୋଟେ ସେଣ୍ଟେନ୍ସର ଲାଷ୍ଟ ଓଡ଼ିଆରେ ଲେଖା ହେଇଛି। ଦେଖ, ମୁଁ ଓଡ଼ିଆ ସେଣ୍ଟେନ୍ସ ଦେଖିଦେଇଛି, ହେଲା। କିମ୍ବା ତୁମ ତ ସବୁବେଳେ ତ ଓଡ଼ିଆ ସେଣ୍ଟେନ୍ସ ଆସେନି ନା, ତୁମକୁ ଏଠି ଟ୍ରାନ୍ସଲେଟ୍ କରିକି ବୁଝିବା ପାଇଁ ପଡ଼ିବ, ହେଲା। ତୁମକୁ ସର ଇଂଲିଶ ଦିଆଯାଇଛି, ଇଂଲିଶ ଦେଇଛି, "I have eaten", ମୁଁ ଖାଇଛି। ତା ମିନ୍ସ ତୁମେ ନିଜକୁ ନିଜ ମନକୁ ମନ ଉଚ୍ଚାରଣ କଲ। ଯଦି ବି ଓଡ଼ିଆ ନ ଦିଆହେଇଥିବ, ତୁମେ ଇଂଲିଶଟା ପଢ଼ିଦେଲ, ମୁଁ ଖାଇଛି, ତୁମେ ପଢ଼ିଦେଲ, ଲାଷ୍ଟକୁ ଛଅ ଉଚ୍ଚାରଣ ହେଲା, ଜାଣିଲ କି ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସରେ ଅଛି। ଛଅ ଉଚ୍ଚାରଣ ହେଉଛି ମାନେ ଜାଣିଲ ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସରେ ଅଛି। ସେକେଣ୍ଡରେ ତୁମେ ସେଗୁଡ଼ା ଦେଖ, "We have eaten", ଆମେ ଖାଇଛୁ, ତେଣୁ ଲାଷ୍ଟକୁ ଛଅ ଉଚ୍ଚାରଣ ହେଲା, ତେଣୁ ଜାଣିଗଲା ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସରେ ହେଲା। ବୁଝିହେଲା କି ନାହିଁ? ତ ଏଇଭଳିଆ ନର୍ମାଲ କଥା, ଯେତେବେଳେ ଛଅ, ଛା, ଛି, ଛୁ ଆସିବ, ଛନ୍ତି ଆସିବ, ତାହେଲେ ଜାଣିବ ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସ। ବୁଝିହେଲା? କ୍ଲିଅର? ବାକ୍ୟ ଶେଷର ଲାଷ୍ଟକୁ ଯେମିତି ଉଚ୍ଚାରଣ ଯଦି ଏଇଭଳିଆ ଆସିଲା, ତାହେଲେ ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସ। ବୁଝିହେଲା? ୟାର ଫର୍ମୁଲା କ'ଣ, କେମିତି ସବୁ କରାଯାଏ, ୟାର ଫର୍ମୁଲା ଆମେ ଦେଖିବା। ବୁଝିଲା? ତା ପୂର୍ବରୁ ମୁଁ ତୁମକୁ କହୁଛି, ଯେଉଁ ପ୍ରେଜେଣ୍ଟ ଟେନ୍ସ ରହିଲା, ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ, କେତେ ପାର୍ଟରେ ଡିଷ୍ଟ୍ରିବ୍ୟୁଟ୍ କରାହେଲା, ଭାଗ କରାଯାଇଛି, ସିଏ ହେଉଛି ତୁମର କେତେ ହେଇଯିବ ନା ଚାରି ପାର୍ଟରେ ବିଭକ୍ତ କରାଗଲା ପ୍ରେଜେଣ୍ଟ ଟେନ୍ସଟାକୁ। ବୁଝିଲା? ପ୍ରେଜେଣ୍ଟ ଟେନ୍ସଟାକୁ କେତେ ପାର୍ଟରେ ନା ଚାରି ପାର୍ଟରେ ବିଭକ୍ତ କରାଗଲା। ସେଟା ଗୋଟେ କ'ଣ କ'ଣ ନା ହେଉଛି, ପ୍ରଥମ କଥା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଗୋଟେ ହେଲା ପ୍ରଥମ ଫାଷ୍ଟ ହେଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଦେଇଛି କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୁହାଗଲା, ପ୍ରେଜେଣ୍ଟ ଇନଡେଫିନାଇଟ୍। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ କୁହାଯାଏ, ପ୍ରେଜେଣ୍ଟ ସିମ୍ପଲ୍କୁ ମଧ୍ୟ ପ୍ରେଜେଣ୍ଟ ଇନଡେଫିନାଇଟ୍ ବୋଲି କୁହାଯାଏ। ବୁଝିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି ମଧ୍ୟ କଣ୍ଟିନ୍ୟୁଅସ୍ ବୋଲି କୁହାଗଲା। ତାପରେ ପ୍ରେଜେଣ୍ଟ ପରଫେକ୍ଟ ହେଲା, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ବୁଝିଗଲା? ତ ଆମେ ଗୋଟେ ଗୋଟେ ଟପିକ୍ ୱାଇଜ୍ ପଢ଼ିବା, ମାନେ ତାର ଯେଉଁ ଗୋଟେ ଗୋଟେ ଚାରିଟା ପାର୍ଟ ରହିଲା, ଚାରିଟା ପାର୍ଟକୁ ଗୋଟେ ଗୋଟେ ପାର୍ଟ କରି ପଢ଼ିବା, କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ର ବହୁତ ସାରା ତୁମକୁ ସିମ୍ପଲ୍ ପ୍ରେଜେଣ୍ଟ, ପ୍ରୋଗ୍ରେସିଭ୍ ଇଏ କ୍ୱେଶ୍ଚନ୍ ସବୁ ଦେଖିବାକୁ ଆସୁଛି। ତ ସେଥିପାଇଁ ଆମେ ଗୋଟେ ଗୋଟେ ପାର୍ଟଲି ପଢ଼ିବା। ତ ନେଗ୍ଲେକ୍ଟ କରିବନି, ପୁରା ପର୍ଯ୍ୟନ୍ତ ଦେଖିବ। ବୁଝିଲା? ତ ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ଦେଉଛି, ତ ସେଟା କେତେବେଳେ ଜାଣିବା ଏଇଟା ଗୋଟେ ସେଣ୍ଟେନ୍ସଟା ଦିଆଯାଇଛି, ସେଟା ଆମେ କେମିତି ଜାଣିବା ପ୍ରେଜେଣ୍ଟ ସିମ୍ପଲ୍? ଚାଲ ଷ୍ଟାର୍ଟ କରିବା। ପ୍ରେଜେଣ୍ଟ ସିମ୍ପଲ୍ ଜାଣିବା ପୂର୍ବରୁ ତୁମକୁ ମୁଖ୍ୟତଃ ମେନ୍ ଜିନିଷ ଗୁଡ଼ାକ ମନେ ରଖିବା ନିହାତି ଜରୁରୀ, ହେଲା। ଏଟା ଯଦି ନେଗ୍ଲେକ୍ଟ କରିବ, ତାହେଲେ କିଛି ବୁଝିପାରିବନି। ତା ପୂର୍ବରୁ ଆମେ ଜାଣିନେବା ଦରକାର। ବୁଝିବା? ତ ଦେଖ, ପ୍ରଥମେ ଜାଣିବା ଦରକାର ପୁରୁଷ ବା ପର୍ସନ୍ କେତେ ପ୍ରକାର। ପର୍ସନ୍ ହେଉଛି ବା ପୁରୁଷ ହେଉଛି କେତେ ପ୍ରକାର ନା ତୁମର ହେଉଛି ତିନି ପ୍ରକାରର ପୁରୁଷ ବା ପର୍ସନ୍, ହେଲା। ଫାଷ୍ଟ ପର୍ସନ୍ କିଏ ନା I, we ରହିଲା ଫାଷ୍ଟ ପର୍ସନ୍। ସେକେଣ୍ଡ ପର୍ସନ୍ କିଏ ହେଉଛି ନା you. Third person ହେଉଛି କିଏ? ତୃତୀୟ ପୁରୁଷ ହେଉଛି କିଏ ନା ହି, ସି, ଦେ, ରାମ। ଏଇ ଯେଉଁ ତିନିଟାକୁ ଛାଡ଼ିଦେଲେ, I, we, you, ଏଇ ଯେଉଁ ତିନିଟାକୁ ଛାଡ଼ିଦେଲେ, I, we, you ତିନିଟାକୁ ଛାଡ଼ିଦେଲେ, ବାକି ବ୍ରହ୍ମାଣ୍ଡ ସାରା ଯାହା ବି ଶବ୍ଦ କୁହାଯିବ, ସେଟା ଗୋଟେ କ'ଣ ହେଇଯିବ ତୁମର? ହେଇଯିବ ତୃତୀୟ ପୁରୁଷ ବା ଥାର୍ଡ଼ ପର୍ସନ୍ କୁହାଯିବ, ହେଲା। ଆଉ ଯାହା ବି ବାକି ରହିବ ବ୍ରହ୍ମାଣ୍ଡ ସାରା, ତାକୁ ଗୋଟେ ଥାର୍ଡ଼ ପର୍ସନ୍ ବୋଲି କୁହାଯିବ। ବୁଝିହେଲା କି ନାହିଁ? ଦେଖ, ମୁଁ ଏଠି ଲେଖିଦେଇଛି, ଯେମିତି ମୁଁ, ଆମ୍ଭେ, ତୁମ୍ଭେ ଗଲା। ତାପରେ ଯାହା ରହିଲା ରାମ, ବହି, ସଂସାର, ରାମ, ବହି, ସେ, ସେମାନେ, ବୁଝିଲା? ଯେତିକି ବି ରହିବ, ବୁଝିହେଲା? ଯାହା ବି ରହିବ, ସେସବୁ ଗୋଟେ ଗୋଟେ କ'ଣ ହେବ ନା ଏଇଟା ହେଉଛି କୁହାହେଇଯିବ କ'ଣ ନା ଥାର୍ଡ଼ ପୁରୁଷ ବା ତୃତୀୟ ପୁରୁଷ ବୋଲି କୁହାଗଲା। ବୁଝିହେଲା କି ନାହିଁ? କ୍ଲିଅର? ତ ଏଇଟା ହେଉଛି ଥାର୍ଡ଼ ପର୍ସନ୍ ବୁଝିହେଲା, ସେକେଣ୍ଡ ପର୍ସନ୍ ବୁଝିହେଲା, ଫାର୍ଷ୍ଟ ପର୍ସନ୍ ବୁଝିହେଲା। ଯେଉଁମାନେ ଦେଖୁଛ, ଏଗୁଡ଼ାକୁ ସ୍କ୍ରିନସଟ୍ ମାରି ରଖ, କାହିଁକିନା ଏଗୁଡ଼ା ଗୋଟେ ଗୋଟେ ନୋଟ୍ କରି ରଖ। ବହୁତ ସାରା ତୁମର କଣ୍ଟେଣ୍ଟ ଇଏ ଆଗକୁ ବହୁତ ସାରା ତୁମକୁ ଜାଣିବାକୁ ହେବ। ତ ଏଇଗୁଡ଼ାକ ଜାଣିଥିଲେ ବେସିକ୍ ଜିନିଷ, ତୁମେ ଏଗୁଡ଼ା ସେଗୁଡ଼ାକ ସବୁ କରିପାରିବ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ କଥା କ'ଣ, ପୁରୁଷ ବା ତୁମକୁ ଜାଣିପାରିଲ ପୁରୁଷ କେତେ ପ୍ରକାର। ତାପରେ ହେଉଛି ତୁମର ବଚନ। ତାପରେ ଆଇଲା ବଚନ। ବଚନ କେତେ ପ୍ରକାର? ମିନ୍ସ ତୁମର ଯେଉଁ ସିଙ୍ଗୁଲାର ପ୍ଲୁରାଲ କୁହାଯାଏ, ସିଙ୍ଗୁଲାର ଏକ ବଚନ, ବହୁ ବଚନ, ସିଙ୍ଗୁଲାର ପ୍ଲୁରାଲ ବୋଲି କୁହାଗଲା। ସିଙ୍ଗୁଲାର ଗୋଟେ କ'ଣ ଜାଣିଥିବ, ନର୍ମାଲ କଥା, ଏକ ବଚନ। ଏକ ବଚନ କ'ଣ ପୁଣି? ଏକ ବଚନ ହେଉଛି କ'ଣ ନା ତୁମର ଯେଉଁଟା ରହିଲା ଏକ ବା ଗୋଟିଏ ଜିନିଷ, ବୁଝିଲା? ଏକ ବା ଗୋଟିଏ ଜିନିଷ କିମ୍ବା ଜଣେ ବ୍ୟକ୍ତିକୁ ବୁଝାଇଥାଏ। ଯେତେବେଳେ ନର୍ମାଲ ଜଣକୁ ବୁଝଉଛି ବା ଗୋଟିଏ ଜିନିଷ, ଜଣେ ବ୍ୟକ୍ତି ବା ଗୋଟିଏ ଜିନିଷକୁ ବୁଝେଇଲା, ସେତେବେଳେ ତୁମର କ'ଣ ହେଲା? ଏଇଟା ଗୋଟେ ହେଲା ସିଙ୍ଗୁଲାର। ନର୍ମାଲ କଥା, ସିଙ୍ଗୁଲାର କୁହାହେଲା ବା ଏକ ବଚନ କୁହାହେଲା। ପୁରା ଓଡ଼ିଆ ସହିତ ଇଂଲିଶ ବୁଝାଉଛି, ଜାଣିପାରିବ। It indicate single thing or single person. ବୁଝିହେଲା? ଏକ ବା ଗୋଟିଏ ଜିନିଷ କିମ୍ବା ଜଣେ ବ୍ୟକ୍ତିକୁ ବୁଝାଇଲା, ସେଟା ହେଉଛି ତୁମର କ'ଣ? ସିଙ୍ଗୁଲାର କୁହାହେଲା। ବୁଝିଲା? ଯେମିତି ଉଦାହରଣ ମୁଁ, ସେ, ରାମ, ବହି ଇତ୍ୟାଦି ହେଲା ଗୋଟେ ଗୋଟେ କ'ଣ ସିଙ୍ଗୁଲାର ହେଲା। ମୁଁ ଜଣକୁ ବୁଝେଇଲା। ସେ ମିନ୍ସ କେତେ ଜଣକୁ ବୁଝେଇଲା? ଜଣକୁ ବୁଝେଇଲା। ରାମ ମିନ୍ସ କେତେ ଜଣକୁ? ଜଣକୁ ବୁଝେଇଲା। ବହି ହେଲା, ବହି ଗୁଡ଼ିକ ହେଲେ ବହୁତ ସାରା ହେଇଯିବ, କିନ୍ତୁ ବହି ହେଲେ ଗୋଟେ ହେବ। ବୁଝିଲା? ତ ଏଇଗୁଡ଼ା ଗୋଟେ ଗୋଟେ ହେଲା ସିଙ୍ଗୁଲାର ପର୍ସନ୍, ସିଙ୍ଗୁଲାର ହେଇଗଲା। ତାପରେ ଦେଖିବା ପ୍ଲୁରାଲ।
ପ୍ଲୁରାଲ୍ ଗୋଟେ କ'ଣ? ପ୍ଲୁରାଲ୍ ଜାଣିଥିବ ଯେତେବେଳେ ଏକରୁ ଅଧିକ ହେଇଥିବ, ବୁଝିଲା କି ନାହିଁ? ତା ପୂର୍ବରୁ ଆଉ ଗୋଟେ ଦେଖ, ସେଇଟାର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଗୋଟେ ନୋଟ୍ ଦେଇଛି ଦେଖ। If subject or thing is singular, ଯେତେବେଳେ ବାକ୍ୟରେ କର୍ତ୍ତା ବା ଜିନିଷ ଯାହା ବି ଥିବ ଏକ ବଚନ ହେଇଥାଏ। ବାକ୍ୟରେ କର୍ତ୍ତା ବା ଜିନିଷଟା ଯାହା ହେଇଥିବ, ସବଜେକ୍ଟ ହିସାବରେ ଯିଏ ଆସୁଥିବ, ସେଟା ଯଦି ଏଟା ଯଦି ସବଜେକ୍ଟ ବିଷୟରେ ଆସୁଥିବ, ବୁଝିଲା? ଏଟା କର୍ତ୍ତା ବା ଜିନିଷଟା ଯଦି ସବଜେକ୍ଟ ବିଷୟରେ ଆଇଲା, ସବଜେକ୍ଟ ହିସାବରେ ଯଦି ଆସିଲା, କିଏ କର୍ତ୍ତା ବା ଜିନିଷଟା ସବଜେକ୍ଟ ହିସାବରେ ଯଦି ଆସିଲା, କର୍ତ୍ତା ମିନ୍ସ ତ ଜାଣିଥିବ ସିଏ ହେଉଛି ସବଜେକ୍ଟ। ବେଳେବେଳେ ବି ଜିନିଷ ଗୋଟେ ଜିନିଷ ବି ସବଜେକ୍ଟ ହିସାବରେ ଆସିପାରେ, ବୁଝିହେଲା? ତ ସେଥିପାଇଁ ଦେଖିବା ପାଇଁ ପଡ଼ିବ, କର୍ତ୍ତା ବି ଜଣେ ଇଣ୍ଡିଭିଜୁଆଲ ପର୍ସନ୍ ହିସାବରେ ଆସିପାରେ, ମଣିଷ ବି ଆସିପାରେ ଗୋଟେ ସବଜେକ୍ଟ ହିସାବରେ, ଗୋଟେ ଜିନିଷ ବି ସବଜେକ୍ଟ ହିସାବରେ ଆସିପାରେ, ବୁଝିଲା? ତ ସେଥିପାଇଁ ଦେଖିବା ପାଇଁ ପଡ଼ିବ ଏଇଟା କ'ଣ ଅଛି, ଗୋଟେ ମଣିଷ ଆସୁଛି, ଗୋଟେ ଜିନିଷ ଆସୁଛି, ସେଇଟା ପାଇଁ ଦେଖିବା ପାଇଁ। ଯଦି ସେଇଟା ଗୋଟେ ଏକ ବଚନ ହେଇଥାଏ, ସବୁବେଳେ ଏକ ବଚନରେ କ'ଣ ଲାଗିବ? ଯଦି ଏକ ବଚନ ହେଇଥିବ, ସିଙ୍ଗୁଲାର ଯଦି ହେଇଥିବ, ତା ପାଖରେ କ'ଣ ଲାଗିବ? ଏକ ବଚନ ସାହାଯ୍ୟକାରୀ କ୍ରିୟା ଲାଗିବ ସବୁବେଳେ, ବୁଝିହେଲା? ଏକ ବଚନ ସାହାଯ୍ୟକାରୀ କ୍ରିୟା କେଉଁ ନା, ଧର ମୁଁ କଲି I, I ପାଖରେ ସବୁବେଳେ କ'ଣ ଲାଗିବ? ଏମ୍, ଜାଣିଛ। ତେଣୁ is, am, has or S କିମ୍ବା ଇଏସ୍ ଲାଗେ, ବୁଝିହେଲା? ଏସ୍ କିମ୍ବା ଇଏସ୍ଟା ଲାଗିବ ତ ମୁଁ ପରେ କହୁଛି। ତ ଏଇଟାକୁ ଦେଖ, ଯେତେବେଳେ ସିଙ୍ଗୁଲାର ଆସିବ, ସିଙ୍ଗୁଲାର ଭାର୍ବ ଲାଗିବ ବୋଲି ଏଇଟା ମନେ ରଖ। ଏଇଟା ଖାଲି ଦେଖ, ମୁଁ ତାପରେ ଗୋଟେ ଗୋଟେ କହିମି, ହେଲା? ତ ସିଙ୍ଗୁଲାର ଯେତେବେଳେ ଆସିବ, ସବଜେକ୍ଟଟା ଯେତେବେଳେ ସିଙ୍ଗୁଲାର ହେବ, ତା ପାଖରେ ଅବଭିୟସଲି କ'ଣ ସିଙ୍ଗୁଲାର ଭାର୍ବଟା ଲାଗିବ। ସିଙ୍ଗୁଲାର ପୁଣି କ'ଣ? ସିଙ୍ଗୁଲାର ହେଲ୍ପିଂ ଭାର୍ବ ଲାଗିବ, ବୁଝିଲା? Singular helping verb, singular helping verb ଲାଗିବ ତା ପାଖରେ, ବୁଝିଲା? ସିଙ୍ଗୁଲାର ହେଲ୍ପିଂ କେଉଁ ଭାର୍ବ ଗୁଡ଼ା କେଉଁଗୁଡ଼ା? ଯେମିତି is ହେଲା, ଏମ୍ ଆର୍, ଏମ୍ ହେଲା, ଆର୍ ତ ପ୍ଲୁରାଲ୍ ପାଖରେ ଲାଗିବ, କିନ୍ତୁ is, M, hedge ଏଗୁଡ଼ା ଗୋଟେ ଗୋଟେ କ'ଣ? ଏଗୁଡ଼ା ହେଉଛି ତୁମର ଗୋଟେ ଗୋଟେ ସିଙ୍ଗୁଲାର, ବୁଝିହେଲା କି ନାହିଁ? ଦେନ୍ ଦେଖିବା ପ୍ଲୁରାଲକୁ। ଦେଖ, ଏଇଟା ଆଗେ ଜାଣ, ତାପରେ ଯାଇକି ଟେନ୍ସ କତିକି ଯିବା। ଦେଖ, ତାପରେ ରହିଲା ତୁମର କ'ଣ ନା, ତ ୟାର ଦେଇଦେଇଛି ପ୍ଲୁରାଲ। ହଁ, ପ୍ଲୁରାଲଟା ତୁମକୁ ଏଇଠି କହିଦେଉଛି। ଦେଖ, ପ୍ଲୁରାଲଟା ଲେଖା ହେଇନି ତ। ଦେଖ, ପ୍ଲୁରାଲଟା ମୁଁ ତୁମକୁ ଏଇଠି କ୍ଲିୟର ସେ ସମଝ କହିଦେଉଛି। ଦେଖ, ସିଙ୍ଗୁଲାର ବୁଝିପାରିଲ, ପ୍ଲୁରାଲଟା ତୁମକୁ କ'ଣ ହେବ? ପ୍ଲୁରାଲଟା ହେଉଛି କ'ଣ? ଯେତେବେଳେ ଏକରୁ ଅଧିକା ହେଇଗଲା, ବୁଝିଲା? ଯେତେବେଳେ ଏକରୁ ଅଧିକା ହେଇଯିବ, ସେତେବେଳେ ତୁମର କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଏକରୁ ଏକ ଯଦି ଜଣକୁ ଯଦି ବୁଝେଇଲା, ତେଣୁ ଜଣକୁ ହେଲା କ'ଣ ହେଲା? ସିଙ୍ଗୁଲାର। ଯେତେବେଳେ ଏଇଠି ଦେଇ ଦେଖ, ହେଲା, ଯଦି ଆମେ ଦେଖିବା, ଯଦି ସବଜେକ୍ଟ ଅର୍ ଥିଙ୍ଗ ତୃତୀୟ ପୁରୁଷ, ଏଟା ଅଲଗାଟେ ଦେଇଛି, ହେଲା, ଟିକେ ଦେଖ। ହଁ, ଏଇଠି ହଁ, ଦେଖ, ଏଇଠି ଦେଖ, ରିମେମ୍ବର, ଗଣି ହେଉଥିବା ଜିନିଷ ପାଖରେ ଯଦି ଏକରୁ ଅଧିକା ଥାଏ, ହେଲା, ଗଣି ହେଉଥିବା ଜିନିଷ ଯଦି ଏଟା ପ୍ଲୁରାଲ କାଉଣ୍ଟେବୁଲ୍, ନନ୍ କାଉଣ୍ଟେବୁଲ୍ ଦେଲା, ମୁଁ ତୁମକୁ ଏଇଠି ବୁଝେଇ ଦେଉଛି। ଦେଖ, ଏଇଟା କଟିଯାଇଛି ବୋଧେ, ମୁଁ ତାକୁ ଅପଲୋଡ଼ କରିଥିଲି, କଟିଯାଇଛି, ଛାଡ଼। ତ ମୁଁ ଏଇଠି କହିଦେଉଛି ପ୍ଲୁରାଲ ନର୍ମାଲ କଥା। ପ୍ଲୁରାଲଟା ଦେଖ କ'ଣ କହିଦେଉଛି, ହେଲା। ପ୍ଲୁରାଲ ମିନ୍ସ କ'ଣ? ପ୍ଲୁରାଲ ମିନ୍ସ ହେଉଛି ତୁମର କ'ଣ ନା, ଯଦି ବାକ୍ୟରେ କର୍ତ୍ତା ଜିନିଷ ଏକ ବଚନ ହେଇଥାଏ, ସବୁବେଳେ ଲାଗିଲା ତା ପାଖରେ କ'ଣ? ସବୁବେଳେ ଲାଗିଲା ତା ପାଖରେ ସିଙ୍ଗୁଲାର ଭାର୍ବଟା ଲାଗିଲା। ଆଉ ଏଠି ଜାଣିପାରିବ, ଗୋଟିଏ ଜିନିଷକୁ ହେଲେ ତୁମର ଏଇଟା ସିଙ୍ଗୁଲାର ବୋଲି ଜାଣିଲ, କିନ୍ତୁ ପ୍ଲୁରାଲ ବୋଲି ଜାଣିବ କେମିତି? ପ୍ଲୁରାଲଟା ହେଲା ତୁମର କ'ଣ? ଯଦି ଏକରୁ ଅଧିକ ଥାଏ, ହେଲା, ଏକରୁ ଯଦି ଅଧିକ ହୋଇଥାଏ, ତାହେଲେ ସେଟା ଜାଣିବ ଗୋଟେ ପ୍ଲୁରାଲ। ନର୍ମାଲ କଥା, ବହୁ ବଚନ ଯେଉଁଟା କୁହାଯାଏ, ବୁଝିଲା? ଏକ ବଚନ, ବହୁ ବଚନ। ଯଦି ଏକରୁ ଅଧିକ ହେଇଥିବ, ସେଟା ଗୋଟେ ହେଉଛି ତୁମର କ'ଣ? ପ୍ଲୁରାଲ ଭାର୍ବ ରହିଲା। ଏକରୁ ଅଧିକ ହେଲେ ପ୍ଲୁରାଲ ଭାର୍ବ। ପ୍ଲୁରାଲ ଭାର୍ବ, ପ୍ଲୁରାଲ କୁହାହେଲା, ପ୍ଲୁରାଲ ମତଲବ ପ୍ଲୁରାଲ ଯେଉଁ ରହିଲା, ସବଜେକ୍ଟ ଏକରୁ ଅଧିକ ହେଲେ ହେଲା, ସେଟା ଗୋଟେ ପ୍ଲୁରାଲ କୁହାହେଲା। ତୁମର ଭାର୍ବଟା ପ୍ଲୁରାଲ ଭାର୍ବ କ'ଣ ରହିବ? ଯେମିତି ଆର୍ ରହିଲା, have ଗୋଟେ ହେଉଛି କ'ଣ? ଆର୍, have ଆଉ ଓୟାର, ବୁଝିହେଲା? Are, were, are, were, have, ଇଏ ସବୁ ଗୋଟେ ଗୋଟେ କ'ଣ? ପ୍ଲୁରାଲ ଭାର୍ବ, ବୁଝିହେଲା? ପ୍ଲୁରାଲ ଜାଣିପାରିବ ପ୍ଲୁରାଲ କେତେବେଳେ? ଯେତେବେଳେ ପ୍ଲୁରାଲ ବହୁ ବଚନଟା କୋଉଟା ଏକରୁ ଅଧିକ ହେଇଗଲା। ଯେମିତି ରାମ ଯଦି କୁହାହେଲା, ରାମ ତ ଜଣେ ହେଲା। ଯଦି ରାମ ଏବଂ ତାର ସାଙ୍ଗ, ରାମ ଆଣ୍ଡ his friends ଯଦି କୁହାଯିବ, ତାହେଲେ କ'ଣ ହେଇଯିବ? ରାମ ଆଣ୍ଡ his friends. ତେଣୁ ଏଠି ଏକରୁ ଅଧିକ ହେଇଗଲେ ସେଠି କ'ଣ ହେବ? ରାମ ଲାଗିଲେ, ରାମ ପାଖରେ is ଲାଗୁଥିଲା। ତେଣୁ ଇଜ୍ଟା ଜାଣିବ ପରେ, କିନ୍ତୁ ଜାଣ, ଆଗେ ଜାଣ ସିଙ୍ଗୁଲାର ପ୍ଲୁରାଲ କ'ଣ, ବୁଝିଲା? ସିଙ୍ଗୁଲାରଟା ଜାଣିଗଲା, ପ୍ଲୁରାଲଟା ହେଉଛି ଏକରୁ ଅଧିକ ହେଲେ ସେଇଟାକୁ ପ୍ଲୁରାଲ ବୋଲି କୁହାଯାଏ। ପ୍ଲୁରାଲ ଭାର୍ବଟା ମନେ ରଖ, ଆର୍, ଓୟାର, have, ଏଗୁଡ଼ା ଗୋଟେ ଗୋଟେ ହେଉଛି ପ୍ଲୁରାଲ ଭାର୍ବ। ଏତିକି କଥା ଜାଣିଗଲା କି ନା? ସିଙ୍ଗୁଲାର ଜାଣିଲ। ମୁଁ ଆହୁରି ଆଉ ଥରେ ବି କହୁଛି, ଗୋଟିଏ ବା ଏକ ବା ଗୋଟିଏ ଜିନିଷ ବା ଜଣେ ବ୍ୟକ୍ତିକୁ ହେଲେ ସିଙ୍ଗୁଲାର, ପୁରା କ୍ଲିଅର ସେ କହୁଛି। ତାପରେ ସିଙ୍ଗୁଲାର ହେଲା, ପ୍ଲୁରାଲ କ'ଣ ନା ଏକରୁ ଅଧିକ ହେଲେ ସେଇଟା ହେଉଛି ପ୍ଲୁରାଲ, ବୁଝିହେଲା? ଏତିକି କଥା। ତାପରେ ଦେଖ, ନେକ୍ସଟ ଯିବା। ତାପରେ ସିମ୍ପଲ୍ ପ୍ରେଜେଣ୍ଟ ତୁମର ଅଛି, ଯେଉଁ ପାର୍ଟ ପାର୍ଟ ଥିଲା, ଆମେ ଦେଖିଦେବା ସେଗୁଡ଼ାକ, ବୁଝିହେଲା? ତ ସିମ୍ପଲ୍ ପ୍ରେଜେଣ୍ଟ ହେଲା, ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିବା ପୂର୍ବରୁ ତାର ଫର୍ମୁଲାଟା ମନେ ରଖ। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା ହେଉଛି କ'ଣ ରହିବ? ସବୁବେଳେ subject plus base form of the verb।
ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହୁଏ ନା, ଯେତେବେଳେ ଆମେ କରୁଛନ୍ତି, ସପୋଜ୍ ମୁଁ ଯାଏ, ସପୋଜ୍ ମୁଁ ଏଇଠି ଜଷ୍ଟ କହିଦେଉଛି, ଦେଖ, ମୁଁ ଏଇଠି ଲେଖା ହେଇଛି ତଳେ ଦେଖ, ମୁଁ କହୁଛି ଏତି ଏଇଟାକୁ ଦେଖ, ୟା ଫର୍ମୁଲାଟାକୁ ଆଗେ ଦେଖ। ସବଜେକ୍ଟ ରହିବ, ତା ସହିତ plus base form of the verb, ବୁଝିଲା? ଦେଖ, first form, base form, first form, ସେଇଟା ଜାଣିପାରୁଥିବ। ବେସ୍ ଫର୍ମ କିମ୍ବା ଫାଷ୍ଟ ଫର୍ମ। ଫାଷ୍ଟ ଫର୍ମ ସେଇଟା କ'ଣ? ଦେଖ, ଗୋଟେ ମେନ୍ ଭାର୍ବରେ, ବୁଝିଲା, ଗୋଟେ ମେନ୍ ଭାର୍ବର କେତେଟା ପାର୍ଟ ଥାଏ ନା ଦୁଇ ତିନିଟା ପାର୍ଟ ଥାଏ। ଗୋଟେ ମେନ୍ ଭାର୍ବର କେତେଟା ପାର୍ଟ ଥାଏ ନା ତିନିଟା ପାର୍ଟ। ଫାଷ୍ଟ ପାର୍ଟ ହେଉଛି ଏଇଟା। ଦେଖ, ଏଠି ଯେମିତି ଶୋଇବା, ଶୋଇବା ଗୋଟେ କାମ ବା ମେନ୍ ଭାର୍ବକୁ ବୁଝେଇଲା, ବୁଝିଲା? ଏଇଟା ଗୋଟେ ମେନ୍ ଭାର୍ବ ହେଲା। ସେଟାକୁ ଆମେ first form, second form, third form, ତିନି ପ୍ରକାର ଫର୍ମ ରହିଛି, ବୁଝିଲା? First form, second form, third form. ତେଣୁ ଯେତେବେଳେ ଶୋଇବା, ଶୋଇବା ମିନ୍ସ ହେଉଛି କ'ଣ? ଇଂଲିଶଟା କ'ଣ? ସ୍ଲିପ୍। ତାର ସେକେଣ୍ଡ ଫର୍ମ ଯଦି କରିବା ସ୍ଲେପ୍ଟ, ତାର ଥାର୍ଡ଼ ଫର୍ମ କଲେ ସ୍ଲେପ୍ଟ, ବୁଝିଲା? ସ୍ଲେପ୍ଟ, ସ୍ଲେପ୍ଟ। ତାପରେ କାନ୍ଦିବା ହେଉଛି ୱିପ୍, ୱିପ୍, ୱେପ୍ଟ, ୱେପ୍ଟ ହେଲା। ତାପରେ ରଖିବା ହେଉଛି କିପ୍, କେପ୍ଟ, କେପ୍ଟ। ୟାର ହେଉଛି first form, second form, third form. ଏଇ ହିସାବରେ କ'ଣ ହେଇଯିବ? ୟାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଫର୍ମ ରହିଲା। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ କରିବ, ସେତେବେଳେ କ'ଣ ରହିବ ନା, ଯେତେବେଳେ ସବଜେକ୍ଟ ରହିବ, subject plus first form of the verb, means first form ଏଇତାରୁ ପଳେଇ ଆସିବ, ବୁଝିଲା କି ନାହିଁ? ଏଠି ଧର ମୁଁ କହିଲି ମୁଁ ଶୁଏ, ଶୋଇବାର ଅଛି, ମୁଁ ଶୁଏ। ତେଣୁ ମୁଁ ଶୁଏ, ତେଣୁ ଜାଣିଲ ଏ ଆସିଲା ମାନେ ତୁମେ ଜାଣିବ ଧର ପ୍ରେଜେଣ୍ଟ ସିମ୍ପଲ୍ଟେ କରୁଛନ୍ତି। ତେଣୁ ଡାଇରେକ୍ଟ ଆସିବ କ'ଣ? ସବଜେକ୍ଟ ରହିବ ମୁଁ, ମୁଁ ଇଂଲିଶ I ହେଲା। ତାପରେ ଶୋଇବା ଇଂଲିଶ ହେଉଛି ସ୍ଲିପ୍, ତେଣୁ I slip ହେଲା, ବୁଝିଲା? ତେଣୁ ଏଇଟା ଫାଷ୍ଟ ଫର୍ମ ଜାଣିପାରିଲ। ତାପରେ ଏକ୍ଜାମ୍ପଲ୍ ଦେଇଛି, ତଳକୁ ଦେଖିବା, ହେଲା। ଦେନ୍ ଦେଖ, ଏଇଗୁଡ଼ା ସବୁ ମନେ ରଖିବ। ଏଇଗୁଡ଼ା ମୁଁ ତୁମକୁ ଆଗତୁରିଆ କହିଦେଉଛି, ହେଲା। ତୁମକୁ ଏଇ ଯେଉଁ ରହିଲା, ଇଏ ବହୁତ ସାରା ତୁମର ଏଇଗୁଡ଼ା ସବୁ କଣ୍ଟେଣ୍ଟ ଯେତିକି ଅଛି ମେନ୍ ଭାର୍ବ ଗୁଡ଼ା, ତୁମେ ଏଗୁଡ଼ା ବହୁତ ସାରା ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ହେବ। ମୁଁ ପିଡିଏଫ୍ରେ ଦେଇଦେବି, ହେଲା। ତୁମକୁ ଏଇଟା ଦେଇଦେବି, ସେଗୁଡ଼ା ସ୍କ୍ରିନସଟ୍ ମାରିକି ଦେଖ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ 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 ଯେଉଁ ମେନ୍ ଭାର୍ବ ଗୁଡ଼ା ମୁଁ ତୁମକୁ ଦେଇଦେବି, ସେଇଟା ସ୍କ୍ରିନସଟ୍ ମାରିକି ରଖିଦେବ ଲାଷ୍ଟକୁ, ହେଲା। ମୁଁ ତୁମକୁ ଦେଇଦେବି। ତ ଏଇଗୁଡ଼ା ସବୁ ଦେଖ, ଏଗୁଡ଼ା ଅଛି। ତୁମେ ଏଇଗୁଡ଼ା ଗୋଟେ ଗୋଟେ ହେଉଛି କ'ଣ? ମେନ୍ ଭାର୍ବ। ମେନ୍ ଭାର୍ବ ତିନିଟା ପାର୍ଟ ଥାଏ, ସେ ତିନିଟା ପାର୍ଟକୁ ମନେ ରଖିବ, ବୁଝିଲା? ମନେ ରଖିବା ନିହାତି ଜରୁରୀ, କାହିଁକିନା ସବୁ ଜାଗାରେ ଲାଗିବ, ଯେଉଁଠି ପାଷ୍ଟ ଟେନ୍ସ କ୍ଷେତ୍ରରେ, ଥାର୍ଡ଼ ଫର୍ମ କ୍ଷେତ୍ରରେ ଡାକିବ ଲାଗିବ। ତ ସେଥିପାଇଁ ସେଗୁଡ଼ା ନିହାତି ଦରକାର, ବୁଝିଲା? ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଆଉ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା କ'ଣ ହେଲା ନା, ସବଜେକ୍ଟ ରହିଲା, ପ୍ଲସ୍ ରହିଲା ବେସ୍ ବା first form of the verb ରହିଲା, ବୁଝିଲା? ଫାଷ୍ଟ ଫର୍ମଟାର ତୁମେ ଦେଖ, ଯଦି ଜାଣିବ କେମିତି ଏଇଟା ଗୋଟେ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସର ପୁଣି ଜାଣିବ କେମିତି ଏଇଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ବୋଲି କେମିତି ଜାଣିବ? ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ବୋଲି କେମିତି ଜାଣିବ ନା, ଯଦି ବାକ୍ୟ ଶେଷରେ ଏ, ଉ, ଅ, ଅନ୍ତି ଆଦି ଉଚ୍ଚାରଣ ହୁଏ, ବୁଝିଲା, ତାହେଲେ ସେଟା ଗୋଟେ ଜାଣିନେବ ଅଟୋମେଟିକ୍ ପ୍ରେଜେଣ୍ଟ ସିମ୍ପଲ୍। ତେଣୁ ତୁମେ କେତେ କହିବ, ଛ, ଛା, ଛି ଆସୁଥିଲା, ପୁଣି ଏ ଆଉ ଅନ୍ତି କେତେ? କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ କ୍ଷେତ୍ରରେ ଲାଷ୍ଟକୁ ଛ, ଛା ଉଚ୍ଚାରଣ ହେଇପାରେନି, ତେଣୁ ଏ, ଓ, ଉନ୍ତି। ତେଣୁ ଲ ତୁମକୁ କହିବି ଲ, ଲା ଉଚ୍ଚାରଣ ହେଲେ ତୁମେ ଜାଣିବ ପାଷ୍ଟ ଗୋଟେ କାମଟା ହେଇସାରିଥିବ, ଯେଉଁଟା ଲ, ଲା ଉଚ୍ଚାରଣ ହୁଏ। ଫ୍ୟୁଚର୍ ଯଦି କୁହାଯାଏ, ବ, ବା, ବି ଉଚ୍ଚାରଣ ହୁଏ, ବୁଝିଲା? ତେଣୁ କେବଳ ଛ, ଛା ଆସିଲେ ସେଇଟା ହେଉଛି ତୁମର କ'ଣ ହେଇଯିବ? ପ୍ରେଜେଣ୍ଟ ଟେନ୍ସ ହୁଏ। କିନ୍ତୁ ତୁମର ଏଠି ଏ, ଓ, ଉନ୍ତି ଯେଉଁଟା ଆସେ, ଏଇଟା ବେସିକାଲି ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଆସେ, ବୁଝିଲା? ମୁଁ ଯାଏ, ତେଣୁ ସିମ୍ପଲ୍ ପୁରା ରହୁଛି ନା, ସିମ୍ପଲ୍ ପ୍ରେଜେଣ୍ଟ। ତେଣୁ ଧର ସପୋଜ ଏଠି ଏକ୍ଜାମ୍ପଲ୍ ଦିଆହେଇଛି, ଦେଖ, ତୁମେ ଦେଇଛି ମୁଁ ଯାଏ। ଦେଖ, ଲାଷ୍ଟକୁ କ'ଣ ଉଚ୍ଚାରଣ ହେଲା? ତେଣୁ ଏ ଉଚ୍ଚାରଣ ହେଲା, ତ ଏ ରହିଲା। ଆମେ ଯାଉ, ଉ ଉଚ୍ଚାରଣ ହେଲା। ତାପରେ ଲାଷ୍ଟକୁ ତି ଉଚ୍ଚାରଣ ହେଲା, ଅ ଉଚ୍ଚାରଣ ହେଲା, ଏ ହେଲା। ଦେଖି ହେଉଛି ଲାଷ୍ଟକୁ ସବୁ ଏଗୁଡ଼ା ସବୁ ଉଚ୍ଚାରଣ ହେଉଛି। ତୁମେ ସବୁ ୟାର ଯେତେବେଳେ ଟ୍ରାନ୍ସଲେଟ୍ କରିବ, ବୁଝିଲା, ତୁମେ ଯେତେବେଳେ ଟେନ୍ସଟାକୁ ଟ୍ରାନ୍ସଲେଟ୍ କରିବ, ତେଣୁ କେମିତି କରିବ? ଦେଖ, ଏଠି ସବଜେକ୍ଟ ଅନୁସାରେ ଆମେ ଫର୍ମୁଲା ପକାଇ ପୁଟ୍ କରିବା। ଫର୍ମୁଲା ପକାଇ କେମିତି ପୁଟ୍ କରିବା? ଦେଖ, ଏଠି ଦେଇଛି ପ୍ରେଜେଣ୍ଟ ସିମ୍ପଲ୍ ଦେଲା। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ହିସାବରେ ପ୍ରଥମେ କ'ଣ ରହିବା ଦରକାର? ମୁଁ ଯାଏ। ତେଣୁ ମୁଁ ଯାଏ, ଯାଏ ଇଂଲିଶ କ'ଣ? ମୁଁ ଏଠି ଫାଷ୍ଟ ମେନ୍ ଭାର୍ବଟା କ'ଣ? ଗୋ ରହିଲା। ଯାଏ ମିନ୍ସ ଯିବା, ମିନ୍ସ ଇଂଲିଶ କ'ଣ? ଗୋ। ତ ଗୋର ଫାଷ୍ଟ ଫର୍ମ ହେଉଛି କ'ଣ? ଗୋ ରହିଲା ଫାଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ଗ ୱେଣ୍ଟ, ତାପରଟା ହେଉଛି ଗନ୍ ଥାର୍ଡ଼ ଫର୍ମ, ବୁଝିଲା? ଆମେ ଏଇ ସେକେଣ୍ଡ ଫର୍ମର କିଛି କାମ ନାହିଁ, ପରେ ଦେଖିବା। ତ ଏଟାକୁ ଛାଡ଼। ତ ପ୍ରଥମେ ଫାଷ୍ଟ ଫର୍ମଟାକୁ ଦେଖ କ'ଣ ଅଛି, ଗୋ। ତେଣୁ ମୁଁ ଯାଏ, ତେଣୁ ମୁଁ ଯାଏ କ'ଣ ହେଇଯିବ? ମୁଁ ଇଂଲିଶ କ'ଣ ହେଲା? I. ଯାଏ ଇଂଲିଶ କ'ଣ ହେଲା? ଗୋ। ତେଣୁ ଫର୍ମୁଲା ହିସାବରେ ଆମେ ପୁଟ୍ କରିଦେଲେ। ଫର୍ମୁଲା ହିସାବରେ କ'ଣ ଥିଲା? ଆଗେ ସବଜେକ୍ଟ ରହିବ। ସବଜେକ୍ଟ କିଏ ଆସିଗଲା? ମୁଁ। ତାପରେ ପ୍ଲସ୍ ବେସ୍ ଫର୍ମ ବା first form of the verb. ତ ଗୋର ଫାଷ୍ଟ ଫର୍ମ କିଏ ଥିଲା? ଗୋ ଥିଲା। ତେଣୁ first form of the verb ରହିଗଲା। ତେଣୁ କିଏ ହେଇଗଲା? I go. ତେଣୁ ବୁଝିଗଲା, I go ହେଇଗଲା। ସେଇଭଳିଆ ଆମେ ଯାଉ, ସେଇଭଳିଆ ଫର୍ମୁଲା ପକ, ସବଜେକ୍ଟ ପ୍ଲସ୍ ବେସ୍ ଫର୍ମ ବା first form of the verb. ତେଣୁ କ'ଣ ହେଇଯିବ? We, ତାପରେ କ'ଣ ରହିବ? ଗୋ, ଡାଇରେକ୍ଟ ରହିଗଲା ଗୋ। ତେଣୁ first form of the verb ରହିଲା। ତାପରେ ତୁମେ ଯାଅ, you go. ସେ ଯାଏ, he goes. Ram ଯାଏ, ରାମ ଗୋଜ୍। କିନ୍ତୁ ଏଠି ଗୋଟେ ମୁସ୍କିଲ ପଡ଼ିଗଲେ କ'ଣ ନା, ଏଠି ତ ଗୋ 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 ହେଲା, ଏଠି କ'ଣ ପାଇଁ ଗୋଜ୍ ହେଇଗଲା? ତ ପିଲାମାନଙ୍କର ଏଇଠି ଘାବରେଇଗଲେ। ତ ଏଠି କିଛି ବୁଝି ହେଲା ନାହିଁ କିଛି। କ'ଣ ହେଲା ସେଠି ନା, ଏଠି କେମିତି ହେଲା ଦେଖ ପିଲାମାନେ। ରାମ, ମୁଁ ଏଠି ଓଡ଼ିଆରେ ବି ଲେଖିଦେଇଛି, ସ୍କ୍ରିନସଟ୍ ମାରି ରଖିଦେବ, ନିହାତି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା। ରାମ ଓ ସେ ପାଖରେ ଗୋ ନ ହେଇ ଗୋଜ୍ କ'ଣ ପାଇଁ ହେଲା, ୟାର ରିଜିନ୍ କ'ଣ, ବୁଝିହେଲା? ଚାଲ ଦେଖିବା କ'ଣ ଅଛି। ଦେଖ, ୟାର ରିଜିନ୍ ହେଉଛି, ମୁଁ ତୁମକୁ ଲେଖିଦେଇଛି, ଏଇଟା ସ୍କ୍ରିନସଟ୍ ମାରି ରଖ, କାହିଁକିନା ମୁଁ ତମରି ମାନଙ୍କ ପାଇଁ ଏଠି ପୁରା ଶୁଦ୍ଧ ଓଡ଼ିଆରେ ଲେଖିଛି, ହେଲା।
ଦେଖ, ଯଦି ସବଜେକ୍ଟ କିମ୍ବା ଥିଙ୍ଗ, ଥିଙ୍ଗ ମିନ୍ସ କୌଣସି ଗୁଡ୍ସ, କୌଣସି ଜିନିଷଟା ଦେଇଥିବ ସବଜେକ୍ଟ ହିସାବରେ, ତ ସବଜେକ୍ଟ ହିସାବରେ କୌଣସି ପର୍ସନ୍ ବା ଇଣ୍ଡିଭିଜୁଆଲ୍ ପର୍ସନ୍ ହେଉ କିମ୍ବା ଥିଙ୍ଗସ୍ ଦେଇଥାଉ କିମ୍ବା ବସ୍ତୁ ଦେଇଥାଉ, ସେଟା ଯଦି ତୁମର କ'ଣ ନା ତୃତୀୟ ପୁରୁଷ ଆଉ ଏକ ବଚନ ହୋଇଥାଏ, ତାହେଲେ ସବୁବେଳେ ମେନ୍ ଭାର୍ବ, ଯେଉଁ ମୁଖ୍ୟ କ୍ରିୟା ରହିଲା, ତା ପାଖରେ ସବୁବେଳେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗେ। ବୁଝିହେଲା ନା ବୁଝିହେଲା ନାହିଁ? ବୁଝିହେଲା? ତା ୟାର ମିନ୍ସ କ'ଣ? ସପୋଜ ମୁଁ ଦେଖ, ଏଠାରେ ହି ଆଣ୍ଡ ରାମ ତୃତୀୟ ପୁରୁଷ ଆଉ ଏକ ବଚନ। ତୃତୀୟ ପୁରୁଷ ଆମେ ମୁଁ ସେଥିପାଇଁ ପ୍ରଥମରୁ ଆଗରୁ କହିଦେଲି, ହେଲା। ପ୍ରଥମ ପୁରୁଷ, ସେକେଣ୍ଡ ପୁରୁଷ, third person, first person, second person, third person ମୁଁ ତୁମକୁ କହିଦେଲି। ଏଠି ପୁରା କ୍ଲିୟର ସେ କରିଦେଉ। ଦେଖ, ମୁଁ କ'ଣ କହିଥିଲି? ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ କେଉଁ ଗୁଡ଼ାକ ରହିଲା? ଫାଷ୍ଟ ପର୍ସନ୍। ସେଇଥିପାଇଁ ସେଇ ପୂର୍ବଟା ଯିଏ ନ ଜାଣିପାରିବ, ସ୍କିପ୍ କର ଭିଡ଼ିଓଟାକୁ, ପୂର୍ବଟାକୁ ଦେଖିବା ପାଇଁ ଟ୍ରାଏ କର। ଫାଷ୍ଟ ପର୍ସନ୍ କିଏ କିଏ ଥିଲା ନା I, we ଥିଲା। ସେକେଣ୍ଡ ପର୍ସନ୍ କିଏ ଥିଲା ନା ସେକେଣ୍ଡ ଥିଲା ୟୁ ଥିଲା। ଥାର୍ଡ଼ ପର୍ସନ୍ କିଏ ଥିଲା ନା ଥାର୍ଡ଼ ପର୍ସନ୍ ଥିଲା ସଂସାର ସାରା ହି, ସି, ହେଲା, ହି, ସି, ରାମ, ଦେ, ହେଲା। ସଂସାର ସାରା ଆଉ ଯିଏ ବି ଆସିବ, ସିଏ ହେଲା ଗୋଟେ ଗୋଟେ ଥାର୍ଡ଼ ପର୍ସନ୍। କେବଳ I, we, ୟୁକୁ ଛାଡ଼ିଦେଲେ, ଫାର୍ଷ୍ଟ ସେକେଣ୍ଡ ପର୍ସନ୍ ଛାଡ଼ିଦେଲେ, ଆଉ ଯାହା ବି ସଂସାର ସାରା ଯାହା ଯିଏ ରହିବ, ସିଏ ହେଉଛି ଥାର୍ଡ଼ ପର୍ସନ୍। ମୁଁ କହିଲି କ'ଣ, ଏମାନଙ୍କ ପାଖରେ କାହିଁକି ଇଏସ୍ ଲାଗିଲା? ଯଦି ସବଜେକ୍ଟ ହେଉଛି କିଏ? ରାମ। ଯଦି ସବଜେକ୍ଟଟା ଗୋଟେ ଥାର୍ଡ଼ ପର୍ସନ୍, ରାମଟା ଗୋଟେ କ'ଣ ହେଲା? I, we, you ତିନିଟା ଭିତରୁ ତ ରାମ ତିନିଟା ଭିତରୁ ତ ନାହିଁ। ତେଣୁ ରାମ ଜାଣିଲ ଅଟୋମେଟିକ୍ ଗୋଟେ କ'ଣ ହେଲା? ରାମଟା ହେଉଛି ଅବଭିୟସଲି ଗୋଟେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ପୁଣି ଦେଖିବା, ଏଇଟା ରାମଟା ହେଲା କ'ଣ? ଗୋଟେ ଥାର୍ଡ଼ ପର୍ସନ୍ ହେଲା, ହେଲା କି ନାହିଁ? ଥାର୍ଡ଼ ପର୍ସନ୍ ହେଲା। ଥାର୍ଡ଼ ପର୍ସନ୍ ଭିତରୁ ଦେଖିବା ପାଇଁ ପଡ଼ିବ ଏଇଟା ସିଙ୍ଗୁଲାର ନା ପ୍ଲୁରାଲ୍, ସିଙ୍ଗୁଲାର ନା ପ୍ଲୁରାଲ୍। ରାମ କେତେ ଜଣ? ରାମ ସିଙ୍ଗୁଲାର ନା ପ୍ଲୁରାଲ୍? ତେଣୁ ରାମ ହେଉଛି ତ ନର୍ମାଲ କଥା। ନର୍ମାଲ ହେଉଛି କ'ଣ? ମିନ୍ସ ସିଙ୍ଗୁଲାର, ଜଣକୁ ବୁଝେଇଲା। ରାମ ତ ହେଉଛି ଜଣେ, ତେଣୁ ଜଣକୁ ବୁଝେଇଲା। ତେଣୁ ଏଠି ଅଟୋମେଟିକ୍ କ'ଣ ହେଇଯିବ? ରାମ ହେଉଛି ଜଣେ ଯେହେତୁ, ତେଣୁ ଇଏ ତ ଥାର୍ଡ଼ ପର୍ସନ୍ ହେଲା, ଇଏ ବି ସିଙ୍ଗୁଲାର ହେଲା। ତେଣୁ ଗ୍ରାମାଟିକାଲ ରୁଲ୍ ହିସାବରେ ଯେତେବେଳେ ତୃତୀୟ ପୁରୁଷ ଏକବଚନ ହେବ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୁଏ, ତେଣୁ ରାମଟା ହେଲା ଜଣେ, ଜଣକୁ ବୁଝେଇଲା, ଆଉ ସେଟା ବି ଗୋଟେ ଥାର୍ଡ଼ ପର୍ସନ୍। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ, ତାର ଯେଉଁ ମୁଖ୍ୟ କ୍ରିୟା ପାଖରେ ସବୁବେଳେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍। ତେଣୁ ଗୋ ନ ହୋଇକି ସେଠି କ'ଣ ହେବ ନା ଏଠି ଗୋ ନ ହୋଇକି କ'ଣ ହେଲା ନା ଗୋଜ୍ ହେଲା। ବୁଝିହେଲା କି ନାହିଁ? ତେଣୁ ଇଏସ୍, ଏସ୍ କିମ୍ବା ଇଏସ୍ ସବୁ ଜାଗାରେ, କେତେ କେତେ ଜାଗାରେ ଏସ୍ ଲାଗେ, କେତେ ଜାଗାରେ ଏସ୍ ଲାଗେ, ଇଏସ୍ ଲାଗେ, ବୁଝିଲା? ତେଣୁ ଏଠି ଗୋ ପାଖରେ ଏସ୍ ତ କେବେ ଗସ୍ ହେବନି, ତେଣୁ ଗୋଜ୍ ଲାଗିଗଲା, ଇଏସ୍ ହେଇଗଲା, ଗୋଜ୍ ହେଇଯିବ। ଏଇଟା ପଢ଼ାଯାଏ ଗୋଜ୍। ବୁଝିହେଲା କି ନାହିଁ? ତେଣୁ ସେଥିପାଇଁ ଏଠି କ'ଣ ହେଲା? ରାମ ଗୋଜ୍ ହେଇଗଲା। ବୁଝିହେଲା କି ନାହିଁ? ତୁମେ ଯଦି ନ ଜାଣିପାରୁଛ, ତାହେଲେ ମୁଁ ଏଇଟା ପୁରା ଶୁଦ୍ଧ ଓଡ଼ିଆରେ ଲେଖିଦେଇଛି, ସ୍କ୍ରିନସଟ୍ ମାରି ରଖିଦେବ, ବୁଝିହେଲା? ପୁରା ଓଡ଼ିଆରେ ଲେଖିଦେଇଛି, ହେଲା, ପୁରା ଓଡ଼ିଆରେ ଲେଖିଦେଇଛି, ତୁମେ ଜାଣିପାରିବ। ତେଣୁ ଏଠାରେ ହି ଆଣ୍ଡ ରାମ ତୃତୀୟ ପୁରୁଷ ଓ ଏକବଚନ ସିଙ୍ଗୁଲାର ବା ତୃତୀୟ ପୁରୁଷ ଯେଉଁଟା ଥାର୍ଡ଼ ପର୍ସନ୍, ଏକବଚନ ହେଉଛି ସିଙ୍ଗୁଲାର, ସେଥିପାଇଁ ମେନ୍ ଭାର୍ବ ଗୋ ପାଖରେ ଇଏସ୍ ଲାଗି ଗୋଜ୍ ହେଲା। ବୁଝିହେଲା କି ନାହିଁ? କ୍ଲିଅର ଜାଣିହେଲା? ଯଦି ନ ଜାଣିପାରୁଛ, ସ୍କିପ୍ କରି ଦେଖ, ପଢ଼, ବାରମ୍ବାର ରିପିଟେଡ଼ କର, ଜାଣିପାରିବ, ବୁଝିଲା? ଦେନ୍ ଦେଖ, ରିମେମ୍ବର, ଗୋଟେ କଥା ମନେ ରଖିବ, ଯେକୌଣସି ଜିନିଷ ଗଣି ପାରୁଥିବା, ଯେକୌଣସି ଜିନିଷକୁ ଆମେ କାଉଣ୍ଟେବୁଲ୍ କରିପାରୁଥିବା, ଗଣି ପାରୁଥିବା, ବା ଯଦି ଏକରୁ ଅଧିକ ଥାଏ ଯେଉଁଟା ହେଲା ଗଣି ହେଉଥିବ, ଆଉ ଯେମିତି ଏକରୁ ଅଧିକ ଥିବ, ସେଠି ସବୁବେଳେ ସେଠି କ'ଣ ଲାଗିବ? ପ୍ଲୁରାଲ୍ ଭାବରେ ଲାଗିବ। କେତେବେଳେ? ଯେକୌଣସି ଜିନିଷଟା ଗଣି ହେଉଥିବ ଆଉ ଏକରୁ ଅଧିକ ଥିବ। ଯଦି ଏକ ଗୋଟିଏ ଥିବ, ତାହେଲେ ଏଇଟା କ'ଣ ହେବ? ସିଙ୍ଗୁଲାର ଲାଗିବ, ସିଙ୍ଗୁଲାର ଭାର୍ବ ଲାଗିବ। କିନ୍ତୁ ଯେତେବେଳେ ଏକରୁ ଅଧିକ ଲାଗିଥିବ, ସେଠି ଲାଗିବ କ'ଣ? ପ୍ଲୁରାଲ୍ ଭାର୍ବ ଲାଗିବ, ହେଲା। ତ ଏଠି କ'ଣ ହେଇଯିବ? ପ୍ଲୁରାଲ୍ ଭାର୍ବ କ'ଣ ହେଇଯିବ? ଏଠି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କ'ଣ ବଏଜ୍ ଅଛି, ତେଣୁ ବଏଜ୍ ଏଠି ଲେଖା ହେଲା। ବଏଜ୍ କ'ଣ ହେଇଯିବ? ବଏଜ୍ ଡାଇରେକ୍ଟ ଏଠି ସିଙ୍ଗୁଲାର ନୁହେଁ, ସିଙ୍ଗୁଲାର ହେଇଥିଲେ ଏସ୍ କିମ୍ବା ଇଏସ୍ ଲାଗିଥାନ୍ତା। ତେଣୁ ବଏଜ୍ କ'ଣ ହେଇଯିବ? ଗୋ ହେଇଯିବ ଡାଇରେକ୍ଟ। ଆଉ ଏଠି ଇଏସ୍, ଏସ୍ କିମ୍ବା ଲାଗିବନି। ମୁଁ କହିଥିଲି କ'ଣ, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ ତ ତାହେଲେ ଯାଇକି ଏସ୍ କିମ୍ବା ଇଏସ୍, ଆଉ ଯଦି ବାକି ଯେଉଁ ଯାହା ରହିବ ସେଠି ସବଜେକ୍ଟ ପ୍ଲସ୍ ବେସ୍ ଫର୍ମ, ଅର୍ଥାତ୍ first form of the verb ରହିବ। ବୁଝିହେଲା କି ନାହିଁ? ତ ସେଥିପାଇଁ କ'ଣ ହେଲା? Boys go to the market. ବୁଝିହେଲା? ଆଉ ଯେଉଁ ଜିନିଷ ଗୁଡ଼ା ଗଣି ହେବ ନାହିଁ, ଯେମିତି ପାଣି, ଲିକ୍ୱିଡ଼ ଜିନିଷ ଗୁଡ଼ା, ସେଗୁଡ଼ା ତ କେବେ ଗଣି ହୁଏ ନାହିଁ। ତେଣୁ ଯେଉଁ ଜିନିଷ ଗୁଡ଼ା ଗଣି ହେବ ନାହିଁ, ସେଗୁଡ଼ା ଗୋଟେ କ'ଣ କୁହାହେଲା? ସେଟାକୁ କୁହାଯାଏ ଅନକାଉଣ୍ଟେବଲ୍ ବୋଲି କୁହାହେଲା, ହେଲା। ସେମାନଙ୍କ ପାଖରେ କ'ଣ ଲାଗିବ ନା ସିଙ୍ଗୁଲାର ଭାର୍ବ। ଯେମିତି ୱାଟର, ବୁଝିହେଲା? Water flows on, sorry, oil. ମୁଁ ଯଦି କୁହେ ଅଏଲ୍, ଅଏଲ୍ଟା ମୁଁ କ'ଣ କହେ? ଅଏଲ୍ଟା ପାଣିରେ ଭାସେ, ତେଣୁ ଅଏଲ୍ ଫ୍ଲୋଟ୍। ଅଏଲ୍ଟା କ'ଣ ହେବ? ଫ୍ଲୋଟ୍ ହେବ ନା ଫ୍ଲୋଟ୍ସ ହେବ? ତେଣୁ ସିଙ୍ଗୁଲାର ହିସାବରେ ସିଙ୍ଗୁଲାର କ'ଣ ହେବ? ସିଙ୍ଗୁଲାର ହେଲେ ଅଏଲ୍ଟା ହେଉଛି ଥାର୍ଡ଼ ପର୍ସନ୍, ହେଲା। ଅଏଲ୍ଟା ହେଲା ଥାର୍ଡ଼ ପର୍ସନ୍, ଏଟା କ'ଣ ହେବ? ସିଙ୍ଗୁଲାର ନା ପ୍ଲୁରାଲ୍? କେବେ ତ ପ୍ଲୁରାଲ୍ ହେବନି, ତେଣୁ ଏଇଟା ସିଙ୍ଗୁଲାର ଭାବେ ନେବ, ବୁଝିଲା? ତେଣୁ ମୁଁ କହିଥିଲି କ'ଣ, ଲିକ୍ୱିଡ଼ ଜିନିଷ ପାଖରେ ସବୁବେଳେ ସିଙ୍ଗୁଲାର ହେବ। ତେଣୁ ସିଙ୍ଗୁଲାର ହିସାବରେ ନେଲେ ଅଏଲ୍ କ'ଣ ହେଇଯିବ? ଅଏଲ୍ଟା ଫ୍ଲୋଟ୍ସ, Oil floats on water ହେଇଯିବ। ବୁଝିଲା କି ନାହିଁ? ତେଣୁ ସବୁବେଳେ ଅନକାଉଣ୍ଟେବଲ୍ ଜିନିଷ, ଯେଉଁ ଜିନିଷ ଗୁଡ଼ା ଗଣି ହେବ ନାହିଁ, ସେଗୁଡ଼ାକ ସବୁବେଳେ କ'ଣ ନେବ? ସିଙ୍ଗୁଲାର ହିସାବରେ ନେବ। ତେଣୁ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର ହେଇଯିବ। ୟା ଦେଇଦେଇଛି ଆଉ ଗୋଟେ example, water boils at 100 degree Celsius. ୱାଟରଟା boil, ଗରମ ହୁଏ କେତେବେଳେ ନା ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ହେବ, ଗରମ ହେବ, ସେତେବେଳେ ପାଣିଟା ଫୁଟିବାକୁ ଲାଗିବ। ବୁଝିହେଲା? ଦେନ୍ ଇଏ ବୁଝିହେଲା କ୍ଲିଅର୍ ସବୁ? ଯେତେବେଳେ ଯେଉଁ ନ ଜାଣିପାରୁଛ, ତାହେଲେ ସ୍କିପ୍ କରିକି ଦେଖ ବାରମ୍ବାର। ଯେଉଁଟା ଲେଖା ହେଇଛି ପଢ଼, ମୋ କଥାଟା ଶୁଣ, ଆରାମସେ ବୁଝିପାରିବ। ବୁଝିହେଲା? ଦେନ୍ ଦେଖ, ଏଠି ମୁଁ ତୁମକୁ ଦେଇଦେଇଛି କୋଶ୍ଚିନ୍ ଆନ୍ସର୍ କରିବା ପାଇଁ କିଛି ଦେଇ। ଦେଖ, ଏଠି ଆନ୍ସର୍ କର। ମୁଁ ଗୋଟେ କରେଇ ଦେଉଛି, ଆଉ ଗୋଟେ ଅଛି, ତୁମେ ନିଜେ କରିବ। ଦେଖ, ଏଠି ମେନ୍ ଭାର୍ବ ହେଉଛି କ'ଣ ନା ଇଟ୍ ରହିଲା, ଇଟ୍ ରହିଲା, ଏଟ୍, ଇଟେନ୍, ଥାର୍ଡ଼ ଫର୍ମ ରହିଲା। ଏଇଟା ହେଲା ହେଉଛି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ ଫର୍ମ, ଏଇଟା ହେଲା ଥାର୍ଡ଼ ଫର୍ମ। ଏବେ ସେକେଣ୍ଡ ଥାର୍ଡ଼ ଫର୍ମର କିଛି ଆବଶ୍ୟକତା ନାହିଁ, ତେଣୁ କେବଳ ଫାଷ୍ଟ ଫର୍ମ ଆମକୁ ଦରକାର। ବୁଝିହେଲା? ତେଣୁ ଦେଖ, ଏଇଟାକୁ ସଲ୍ଭ ହିସାବ କରେ। ୟା ଫର୍ମୁଲା କ'ଣ ସିମ୍ପଲ୍ ପ୍ରେଜେଣ୍ଟ ନା ସବଜେକ୍ଟ ରହିବ। ଫର୍ମୁଲା ଆଗେ ମନେ ରଖିବ, ସବଜେକ୍ଟ ପ୍ଲସ୍ କ'ଣ ରହିବ? Base form of the verb, base form of the verb ରହିବ। ତେଣୁ base form of the verb ରହିବ। ତେଣୁ ସବଜେକ୍ଟ ରହିବ। ସବଜେକ୍ଟ ମୁର ଇଂଲିଶ କ'ଣ ହେଲା? I. ଖାଏ ଇଂଲିଶ କ'ଣ ଏଠି? ଇଟ୍। ତେଣୁ base form means first form କ'ଣ ରହିବ? ଇଟ୍ ରହିବ। I ପାଖରେ ଇଟ୍ ବସେଇଦେଲେ। ସେ ଖାଏ। ଦେଖ, ଏଇଠି ସେ ଆସିଗଲା। ତେଣୁ ଏଠୁ ଭାବିବା ଦରକାର କି ସେଟା ହେଉଛି କ'ଣ ନା ଗୋଟେ ଥାର୍ଡ଼ ପର୍ସନ୍। ବୁଝିହେଲା କି ନାହିଁ? I, we, ୟୁକୁ ଛାଡ଼ିଦେଲେ ବାକି ଯିଏ ରହିବ, ସେ ଇଂଲିଶ କ'ଣ ନା ହି। I, we, you means ମୁଁ, ଆମ୍ଭେ, ତୁମ୍ଭେ। I, we, you, ମୁଁ, ଆମ୍ଭେ, ତୁମ୍ଭେକୁ ଛାଡ଼ିଦେଲେ ବାକି ଯାହା ବି ରହିବ, ସିଏ ହେଉଛି ଗୋଟେ ଥାର୍ଡ଼ ପର୍ସନ୍। ତେଣୁ ସେ ଆସିଲା ମାନେ ସେଇଟା ହେଉଛି ଗୋଟେ ଥାର୍ଡ଼ ପର୍ସନ୍। ସେ ହେଉଛି କେତେ ଜଣ ଯେକୌଣସି ଥାର୍ଡ଼ ପର୍ସନ୍। ଏଟା ସେଟା ହେଉଛି ସିଙ୍ଗୁଲାର, ମିନ୍ସ ସିଙ୍ଗିଲ୍, ଜଣକୁ ବୁଝେଇଲା। ତେଣୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯେତେବେଳେ ଥାର୍ଡ଼ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ଆଉ ଗୋଟେ କ'ଣ ହେଇଥିବ? ସିଙ୍ଗୁଲାର। ଯଦି ସିଙ୍ଗୁଲାର ହେଇଥିବ, ଏଇଟା ବାରମ୍ବାର କହୁଛି, ମନେ ରଖିବ ଏଇଟା, କାହିଁକିନା ସବୁବେଳେ କନଫ୍ୟୁଜ୍ ଏଇଠି ହୁଏ। ତ ସିଙ୍ଗୁଲାର ଯଦି ହେଇଥିବ, ସବୁବେଳେ ସେଠି ତା ପାଖରେ ଯେଉଁ ମେନ୍ ଭାର୍ବ MV ପାଖରେ ସବୁବେଳେ କ'ଣ ଏସ୍ କିମ୍ବା ES ଲାଗିବ। ତେଣୁ ଏଠି ଅଛି ଇଟ୍ ଅଛି। ତେଣୁ ଆଗେ ସବଜେକ୍ଟ ହେଇଗଲା କ'ଣ? ହି ରହିଗଲା। ଇଟ୍ ପାଖରେ ଇଟ୍ ରହିବ ନା, ଏଠି ଥାର୍ଡ଼ ପର୍ସନ୍ ତ ସିଙ୍ଗୁଲାର ହେଲା ନା, ତେଣୁ ସେଥିପାଇଁ କ'ଣ ହେଇଯିବ? ହି it's ହେଇଯିବ। ତେଣୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଗ୍ରାମାଟିକାଲ ରୁଲ୍ ହିସାବରେ ଏଠି କ'ଣ ହୁଏ ନା ହି it's ହୁଏ, ନା କି ହି ଇଟ୍ ହେବ। ହି ଇଟ୍ ହେଲେ ଭୁଲ ହେଇଯିବ, ତେଣୁ ହି it's ହେବ। ବୁଝିଗଲା? ତାପରେ ଦେଇଛି ଆମେ ଖାଉ। ତ ଆମେ ଖାଉ କ'ଣ ହେଇଯିବ ନା we eat ହେଇଗଲା। We eat, ଆମେ ଖାଉ। ଏଠି ଆଉ ଆମେଟା କ'ଣ? ଏଟା ହେଉଛି ଗୋଟେ କ'ଣ? ଫାଷ୍ଟ ପର୍ସନ୍ ହେଉଛି ଏଇଟା। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହିଁ କେବଳ ଏସ୍ କିମ୍ବା ES ଲାଗିବ, ଆଉ ବାକି ସବୁ କ୍ଷେତ୍ରରେ କ'ଣ ଲାଗିବ ନା we eat. ତେଣୁ ନର୍ମାଲି ଇଏ ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ହେଲା କରାଯାଉଛି। ତ ସିମ୍ପଲ୍ ପ୍ରେଜେଣ୍ଟକୁ ଦେଖ କେବଳ ହେଲା। ତାପରେ ତୁମେ ଖାଅ କ'ଣ ହେଇଯିବ? ସବୁ ଫର୍ମୁଲା ହିସାବରେ you plus base form means eat, ତ you eat ହେଇଗଲା। ସେମାନେ ଖାଆନ୍ତି, ଦେ କ'ଣ ହେଇଯିବ? ଦେ ଇଟ୍ ହେଇଗଲା। ତେଣୁ ଏଇଟା ପ୍ଲୁରାଲ୍ ଭାର୍ବ ରହିଲା, ପ୍ଲୁରାଲ୍ ଆଇଲା। ତ ପ୍ଲୁରାଲ୍ ଭାର୍ବ ପାଖରେ କ'ଣ ହେଇଯିବ ତୁମର? ନର୍ମାଲି ସବଜେକ୍ଟ ପ୍ଲସ୍ ଭାର୍ବ ରହିଲା। ବୁଝିଗଲା? ରାମ ଖାଏ। ଏଠି ଦେଖ, ରାମ, ରାମକ ହେଲା କ'ଣ? ରାମ ଇଟ୍ ହେବ ନା it's ହେବ? ତ it's ହେଇଯିବ, କାହିଁକିନା ରାମ ହେଲା ଜଣେ, ଆଉ ଇଏ ବି କ'ଣ ହେଲା? ରାମଟା ହେଉଛି ତୃତୀୟ ପୁରୁଷ, ଥାର୍ଡ଼ ପର୍ସନ୍, ଆଉ ଇଏ ବି ସିଙ୍ଗୁଲାର ବି। ବୁଝିଲା? ତେଣୁ ସିଙ୍ଗୁଲାର, ତେଣୁ ରାମ it's ହେଇଗଲା। ବୁଝିଲା କି ନାହିଁ? ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ରଖିଛି, ସେଇଟା ତୁମେ ନିଜେ କରିବ। ଦେଖ, ତୁମେ ଏଇଟା ରାଇଟ୍ର ମୁଁ କରିଦେଇଛି, ରାଇଟ୍ର ତ ମୁଁ ଲେଖେଇ ଦେଇଛି, ତୁମେ ଜାଣିପାରିବ। ରାଇଟ୍ର ହେଉଛି ଲେଖିବା, ରାଇଟ୍, ରୋଟ୍, ରିଟେନ୍। ତୁମେ ଏଇଟା ଦେଖିଦେବ। ବୁଝିହେଲା? ତୁମେ ଏଇଟା ନିଜେ କରିବ, ମୁଁ ଦେଖିବି କେତେ ଜଣ କିଏ କରୁଛ। ହେଲା? ଯେଉଁମାନେ ଭିଡ଼ିଓଟାକୁ ସତରେ ଯିଏ ଦେଖୁଥିବ, ବୁଝି ସାରିଥିବ, ସିଏ ଆରାମସେ ଏଇଟାକୁ ସଲ୍ଭ କରିପାରିବ। ସଲ୍ଭ କରି ମୋତେ କମେଣ୍ଟ କରିବ, ତୁମେ କରିପାରିଲ କି ନାହିଁ। ହେଲା? ଯେଉଁମାନେ କରିଥିବ, କେତେଟା କ'ଣ ଠିକ୍ କଲା ତୁମେ ଏତେ ଭିତରୁ। ଆଉ ନିଜେ ତୁମେ ଅଲଗା ଅଲଗା ମେନ୍ ଭାର୍ବ ନେଇକି ତୁମେ ପ୍ରାକ୍ଟିସ୍ କର, ଗୋଟେ ଗୋଟେ ଭିଡ଼ିଓକୁ କମ୍ପ୍ଲିଟ୍ କର। ମେନ୍ ଭାର୍ବକୁ ମୁଁ ଦେଖେଇ ଦେଇଯିବି, ସ୍କ୍ରିନସଟ୍ ତ ମୁଁ ଦେଇଦେବି PDFଟା, ମାନେ ମିନ୍ସ ଏ ଯେଉଁ ତୁମେ ସ୍କ୍ରିନସଟ୍ ମାରି ରଖିଦେବ, ମୁଁ ଦେଖେଇଦେବି, ସ୍କ୍ରିନସଟ୍ ମାରି ରଖିଦେବ। ସେଇ ଭାର୍ବକୁ ନେଇକି, ମେନ୍ ଭାର୍ବକୁ ନେଇକି ତାର ସେକେଣ୍ଡ ଥାର୍ଡ଼ ଫର୍ମ ଲେଖା ହେଇଛି, first form, second form, third form ଲେଖା ହେଇଛି, ସେଇଟା ତୁମେ ନିଜେ ପ୍ରାକ୍ଟିସ୍ କରିବ। ସେଇଭଳିଆ ଲେଖିବ। ମୁଁ ଲେଖେଇରେ କରିଛି, ତୁମେ ସେଇଟା ମୁଁ ପଢ଼େ, ନହେଲେ ମୁଁ ଗାଏ, ମୁଁ ଶୁଏ, ସେଇଗୁଡ଼ା ନେଇକି, ମେନ୍ ଭାର୍ବ ନେଇକି ନିଜେ ସବୁ ପ୍ରାକ୍ଟିସ୍ କରିବ। ବୁଝିଲା? ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। ହେଲା? ତାପରେ ଆଉ ଗୋଟେ ମୁଖ୍ୟ, ଯେଉଁମାନେ ଏବେ କମ୍ପିଟେଟିଭ୍ ପାଇଁ ପଢ଼ା ଯାଉଛନ୍ତି, ସ୍କୁଲ ପିଲାମାନଙ୍କ ପାଇଁ ନର୍ମାଲ୍ କଥା, ବା ଯେଉଁମାନେ ନ ଜାଣିପାରୁ ସେ ସିଏ ତ ଗୋଟେ ରଖିଲା। ଆଉ ଗୋଟେ ନର୍ମାଲ୍ କଥା କ'ଣ ନା, ଇଏ ଭେରି ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଦେଖ, ପ୍ରେଜେଣ୍ଟ ଟେନ୍ସଟା ଆକ୍ଚୁଆଲି କେଉଁଠି ଲାଗିବ, ପ୍ରେଜେଣ୍ଟ ଟେନ୍ସଟା କେଉଁଠି କେଉଁଠି ୟୁଜ୍ ହେବ ତୁମର। ଦେଖ, ସେଟା ହେବିଚୁଆଲ୍ ଏକ୍ସନ୍, ଯେଉଁଗୁଡ଼ାକ ଅଭ୍ୟାସଗତ କାର୍ଯ୍ୟ ହେଲା, ଯେଉଁଗୁଡ଼ାକ ମତଲବ ଦୈନନ୍ଦିନ ଜୀବନରେ ସବୁବେଳେ ବା ଅଭ୍ୟାସ ଭାବେ ପରିଣତ ହେଇଛି, ଯେଉଁଗୁଡ଼ାକ ସବୁବେଳେ କାର୍ଯ୍ୟ ଗୁଡ଼ା, ସେଠି ସବୁବେଳେ ଲାଗିବ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ବୁଝିହେଲା? କେଉଁଠି କେଉଁଠି ସିମ୍ପଲ୍ ପ୍ରେଜେଣ୍ଟ ହୁଏ? ଯେମିତି ହେବିଚୁଆଲ୍ ଏକ୍ସନ୍, ଅଭ୍ୟାସଗତ କାର୍ଯ୍ୟ ପାଖରେ ପ୍ରକୃତିର ନିୟମ, ହେବିଚୁଆଲ୍ ଆକ୍ସନ୍। ସପୋଜ ଧର ମୁଁ ପ୍ରତିଦିନ ସ୍କୁଲ ଯାଏ। ପ୍ରତିଦିନ ସ୍କୁଲ ଯାଏ ମିନ୍ସ କ'ଣ? I go to school every day. ତେଣୁ I ଗୋ ହେଲା। ଏଠି କୌଣସି ପ୍ରକାରର ହେଲ୍ପିଂ ଭାର୍ବ ଅର୍ଥାତ୍ ଲାଗିବ ନାହିଁ। ଏଠି ନର୍ମାଲ୍ ସେଣ୍ଟେନ୍ସ ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ଫର୍ମୁଲା ହିସାବରେ ସବଜେକ୍ଟ ରହିବ ପ୍ଲସ୍ ଭାର୍ବ ରହିବ, ବୁଝିଲା? ଯଦି ତୃତୀୟ ପୁରୁଷ ଏକ ବଚନ ହେଇଥାଏ, ଏସ୍ କିମ୍ବା ଇଏସ୍, ନହେଲେ ବାକି ସବଜେକ୍ଟ ପ୍ଲସ୍ ଭାର୍ବ ହିଁ ରହିବ, ବୁଝିଲା? ତେଣୁ କେଉଁଠି ଲାଗିବ ସେଟା ଜାଣିବା କେମିତି ନା, ଯଦି ଗୋଟେ ଅଭ୍ୟାସଗତ ଗୋଟେ କାର୍ଯ୍ୟ ଦେଇଛି, ତାହେଲେ ଜାଣିବ ଅଟୋମେଟିକ୍ ଏଇଟା ଗୋଟେ କ'ଣ ହେଲା? ରେଗୁଲାର ସ୍କୁଲ ଯାଏ। ତାହେଲେ ଜାଣିଲ ସେଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ହେବ, କାହିଁକିନା ଏଟା ଗୋଟେ ହେବିଚୁଆଲ୍ ଆକ୍ସନ୍, ସବୁ ଅଭ୍ୟାସଗତ କାର୍ଯ୍ୟ। ତେଣୁ ସାଙ୍ଗେ ସାଙ୍ଗେ I go to school every day କରିଦେଲା। ଏଭ୍ରି ଡେ ଲାଗିଲା ମାନେ ସେଠି ଏମ୍ ଆର୍ କିଛି ବି ଲଗେଇବା ଦରକାର ନାହିଁ। ସେଇଟା ଆଖି ବୁଜିକି କ'ଣ କରିବ ନା, I go to school every day. ତେଣୁ ଏଭ୍ରି ଡେ ଲାଗିଛି, ଏଇଟା ଗୋଟେ ଅଭ୍ୟାସଗତ କାର୍ଯ୍ୟ କହୁଛି। ପ୍ରକୃତିର ନିୟମ, ଯେମିତି ପ୍ରକୃତିର ନିୟମ ଅନୁସାରେ, ଲଜ୍ ଅଫ୍ ନେଚର୍। ତେଣୁ tiger lives in the forest. Forest ବାଘଟା, ଏଟା ନର୍ମାଲ କଥା। ତେଣୁ ବାଘଟା କେଉଁଠି? ଜଙ୍ଗଲରେ ବାସ କରେ। ତେଣୁ tiger lives in the forest. ଟାଇଗରଟା ହେଉଛି ଗୋଟେ କ'ଣ ହେଲା? ଏସ୍ କାହିଁକି ହେଲା ନା, ଏଟା ଗୋଟେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏସ୍ ହେଲା। Tiger lives in the forest. ସାଧାରଣ ସତ୍ୟ, ଜେନେରାଲ ଟ୍ରୁଥ୍ କ୍ଷେତ୍ରରେ ଦେଲେ, ସତ୍ୟାସତ୍ୟ ଘଟଣା ଯେଉଁଗୁଡ଼ାକ, ଯେଉଁଟା ସାଧାରଣ ସତ୍ୟ। The sun rises in the east. ଏଇଟା ଗୋଟେ ସତ ଘଟଣା। ଯେତିକି ସତ ଘଟଣା ସବୁବେଳେ କ'ଣ ହୁଏ? ସେଟା ବି ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ମୁଁ ନର୍ମାଲ କଥା, ବହୁତ ଇମ୍ପୋର୍ଟାଣ୍ଟ ଇଏ, ସ୍କ୍ରିନସଟ୍ ମାରି ରଖିବ, ହେଲା। ସତ୍ୟ ମାନେ ଯେଉଁଗୁଡ଼ା ସାଧାରଣ ସତ୍ୟ କଥା, ଯେଉଁଗୁଡ଼ା ସତ ଘଟଣା ଗୁଡ଼ାକ, ସତ୍ୟାସତ୍ୟ ଘଟଣା ଗୁଡ଼ାକ, ଜେନେରାଲ ଟ୍ରୁଥ୍ ଭାବରେ ସବୁବେଳେ କ'ଣ ହୁଏ? ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ଯେମିତି ସନ୍ଟା ପୂର୍ବ ଦିଗରେ ଉଦୟ ହୁଏ, ତେଣୁ ତ ସନ୍ ରାଇଜେସ୍, ତେଣୁ ସନ୍ଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେଥିପାଇଁ ଏଠି କ'ଣ ହେଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍। ତ sign the sun rises in the east ହେଲା, ବୁଝିହେଲା? ଏଠି କୌଣସି ପ୍ରକାରର ଅଲଗା have, hedge, head କିଛି ଲାଗିନି। ନର୍ମାଲ ସିମ୍ପଲ୍ ପ୍ରେଜେଣ୍ଟ ସବୁ କରାଯାଇଛି, ବୁଝିଲା? ସିମ୍ପଲ୍ ପ୍ରେଜେଣ୍ଟ କରାହେଲା। ତାପରେ ଦେଖ, ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁ ବୈଜ୍ଞାନିକ ସତ୍ୟାସତ୍ୟ, ବୁଝିଲା? ବୈଜ୍ଞାନିକ ସତ୍ୟାସତ୍ୟ, ବୈଜ୍ଞାନିକ ସତ୍ୟାସତ୍ୟ ଯେତିକି ହୋଇଥିବ ସେଗୁଡ଼ା। Water boils at 100 degree Celsius, boils ହେଲା। ୱାଟରଟା ମୁଁ କହିଲି, ଯେତିକି ଲିକ୍ୱିଡ଼ ଜିନିଷ ପାଖରେ, ଅଲଗା ଅନକାଉଣ୍ଟେବଲ୍ ଜିନିଷ ପାଖରେ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ ବା ସେ ଅନକାଉଣ୍ଟେବଲ୍ ଜିନିଷ ପାଖରେ ସବୁବେଳେ କ'ଣ ସିଙ୍ଗୁଲାର ନିଆଯାଏ। ସିଙ୍ଗୁଲାର ହିସାବରେ ଏଇଟା ଗୋଟେ ହେଲା କ'ଣ? ଏସ୍ କିମ୍ବା ଇଏସ୍ ଲଗାହେଲା। ଆଉ ଦେଲା ଜୋଗ୍ରାଫିକାଲ ଟ୍ରୁଥ୍। ଯେତେବେଳେ ଜୋଗ୍ରାଫିକାଲ ଟ୍ରୁଥ୍ ଆସିବ, ସେ ଜୋଗ୍ରାଫିକାଲ ଟ୍ରୁଥ୍ ପାଖରେ ମଧ୍ୟ, ସତ୍ୟାସତ୍ୟ ଘଟଣା ପାଖରେ, ଏମାନଙ୍କ ପାଖରେ ମଧ୍ୟ କ'ଣ ଲଗାଯିବ? ସବୁ ଗୁଡ଼ାକ ମଧ୍ୟ ଇଏ ଲଗାଯିବ। କେଉଁଗୁଡ଼ାକ? ସିମ୍ପଲ୍ ପ୍ରେଜେଣ୍ଟ ହିଁ ଲଗାଯିବ, ବୁଝିଲା? ତ ଜୋଗ୍ରାଫିକାଲ ଟ୍ରୁଥ୍ ଇଏ ରହିଲା। ଆଉ ରହିଲା ପ୍ରେଜେଣ୍ଟ ଫ୍ୟାକ୍ଟ, ଯେଉଁଟା ବର୍ତ୍ତମାନ ସ୍ଥିତି, ଯେଉଁଟା Bhubaneswar is the capital of Odisha ଯେମିତି ରହିଲା, ଇଏ ଗୋଟେ, ବୁଝିଲା? ଭୁବନେଶ୍ୱର ଏବେ ବର୍ତ୍ତମାନ ଅଛି, ବର୍ତ୍ତମାନ ସ୍ଥିତିକୁ ବୁଝେଇଲେ ଏଇଟା ହେଇଯିବ ତୁମର କ'ଣ? Simple present. ଆଉ ପରମାନେଣ୍ଟ, ଯିଏ ଜଣେ ପରମାନେଣ୍ଟ ରହୁଥିବ, ଜଣେ ଷ୍ଟାଣ୍ଡଲି ରହୁଥିବ, ସେଟା କୁହାଯିବ he lives in the America. ସେ ପରମାନେଣ୍ଟଲି ରହୁଛି, ହେଲା। ତ ଏଠି କ'ଣ ହେଇଯିବ? ସବଜେକ୍ଟ ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ। ତାପରେ permanent snow covers at the Antarctica. Antarctica ସବୁବେଳେ କ'ଣ ହୁଏ? ସ୍ନୋଫଲ୍ ହୁଏ। ତେଣୁ ଏଇଟା ପରମାନେଣ୍ଟ କଥା। ତେଣୁ ସବୁଦିନିଆ କଥା ଯେଉଁଟା ଆସିଲା ମାନେ ପରମାନେଣ୍ଟ ଷ୍ଟେଟ୍ ସ୍ଥାୟୀ କିମ୍ବା ଯେଉଁଟା ସ୍ଥାୟୀ ଭାବେ ହେଇଗଲାଣି, ପୁରାପୁରି ହେଇଗଲାଣି ସବୁଦିନ ପାଇଁ, ତ ସେଠି ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ହେବ। ତ ସିମ୍ପଲ୍ ପ୍ରେଜେଣ୍ଟ କେଉଁ କେଉଁଠି ୟୁଜ୍ ହୁଏ, ତୁମେ ଯେଉଁମାନେ ଜାଣିବା ନଥିବ, ଜାଣି ନ ପାରୁଥିବ, ତ ଏଇଠି ତାର ରିଜନ୍ ଦିଆହେଇଛି। ତ ଏଇଟା ସ୍କ୍ରିନସଟ୍ ମାରି ରଖ, ଏକ୍ଜାମ୍ପଲ୍ ଦିଆହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଜାଣିପାରିବ, ବୁଝିଲା? ଏଗୁଡ଼ା ସ୍ଥିତି, ଏଗୁଡ଼ା ମେନ୍ ଇମ୍ପୋର୍ଟାଣ୍ଟ ହେଲା। କମ୍ପିଟେଟିଭ୍ରେ ଏଇଗୁଡ଼ାକ ହିଁ ପଚାରେ। ଏଇଗୁଡ଼ାକର କେଉଁଠି ୟୁଜ୍ ହେବ ନା ଏଇ ପ୍ରକୃତିର ନିୟମ, ସାଧାରଣ ସତ୍ୟ, ଏଗୁଡ଼ା ଯେତିକି ଭୌଗୋଳିକ ସତ୍ୟ ଏଗୁଡ଼ା ଦେଖି ମନେ ରଖ। ଏକ୍ଜାମ୍ପଲ୍ ଦିଆହେଇଛି, ବହୁତ ଆରାମସେ ବୁଝିପାରିବ, ହେଲା। କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ତୁମ ପାଇଁ କୋଶ୍ଚେନ୍ ଅଛି, କୋଶ୍ଚେନ୍ ମୁଁ କିଛି କରେଇ ଦେଉଛି କୋଶ୍ଚେନ୍, ଆଉ ତୁମେ ଆଉ କିଛି କୋଶ୍ଚେନ୍ ତୁମେ କରିବ, ହେଲା। ଯେତିକି କୋଶ୍ଚେନ୍ ଦିଆହେଉଛି, ଯେଉଁମାନେ କମ୍ପିଟେଟିଭ୍ ପିଲା ୱିଥ୍ ତୁମର ସ୍କୁଲ ଷ୍ଟୁଡେଣ୍ଟ ଯେଉଁମାନେ ଅଛ, ସେଗୁଡ଼ା ଆରାମସେ ବି କରିବ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କେବଳ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ନା, କାହିଁକିନା ଏଇଭଳିଆ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ଦେଖ, ଏଠି ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର। The principal dash to speak to Raj. କ'ଣ ହେଇଯିବ? ସ୍ପିକ୍, ଦ ପ୍ରିନ୍ସିପାଲ୍ ଅଛି ତ ନର୍ମାଲ୍ ସ୍ପିକ୍ କଥା ଦେଇଛି, ତ ଏଠି କ'ଣ ହେଇଯିବ? ଦ ପ୍ରିନ୍ସିପାଲ୍ କ'ଣ ହେଇଯିବ? ୱାଣ୍ଟସ୍, କାହିଁକିନା ପ୍ରିନ୍ସିପାଲ୍ ହେଉଛି third person singular. The principal wants ହେଇଗଲା। ଏସ୍ କିମ୍ବା ଇଏସ୍ ଲଗେଇବା ପାଇଁ କହିଥିଲେ ନା, ୱାଣ୍ଟର କ'ଣ ହେଇଯିବ? ୱାଣ୍ଟର ଏସ୍ କିମ୍ବା ଇଏସ୍ ଲଗେଇଲେ ୱାଣ୍ଟସ୍ ହେଇଗଲା, ବୁଝିଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲା। ତେଣୁ ଆର୍ଥ ରିଭଲ୍ଭ, ରିଭଲ୍ଭ ଅଛି, ଆର୍ଥଟା ହେଇଯିବ ସିଙ୍ଗୁଲାର ଥାର୍ଡ଼ ପର୍ସନ୍, ତ ରିଭଲ୍ଭସ୍ ହେଇଯିବ, ବୁଝିଲା? ତ ଇଏ ହେଇଯିବ ରିଭଲ୍ଭସ୍ ହେଇଯିବ, ବୁଝିଲା କି ନା? ଏସ୍ ଲାଗିଯିବ। ତ ବେବି କ'ଣ ହେଇଯିବ? କ୍ରାଏ ହେବ ନା କ୍ରାଇଜ୍ ହେବ? ତ ବେବି କ୍ରାଇଜ୍ ହେଇଯିବ, କାହିଁକିନା ବେବିଟା ହେଉଛି ଗୋଟେ ହେଇଗଲା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଗଲା, ତେଣୁ କ୍ରାଇଜ୍ ହେଇଗଲା। ଦ ଫ୍ଲାଇଟ୍ ଡ୍ୟାସ୍ ହେଇଯିବ, ଏଠି ଲିଭ୍ସ ହେଇଯିବ, ବୁଝିଲା? ଫ୍ଲାଇଟ୍ଟା ଥାର୍ଡ଼ ପର୍ସନ୍ ଆଉ ଗୋଟେ ସିଙ୍ଗୁଲାର। ଦ ଫ୍ଲାଇଟ୍ ମିନ୍ସ ଗୋଟିଏ ଫ୍ଲାଇଟ୍କୁ ବୁଝାଉଛି, ହେଲା। ହେମା ବ୍ୟାଡ଼ମିଣ୍ଟନ ପ୍ଲେ କ'ଣ ହେଇଯିବ? ପ୍ଲେଜ୍ ହେଇଗଲା, ଏସ୍ କିମ୍ବା ଇଏସ୍ ପ୍ଲେଜ୍ ହେଇଗଲା, ବୁଝିଲା? ଟୋନି ଗୋ ନା ଗୋଜ୍ ହେବ? ଗୋଜ୍, ଗୋଜ୍ ହେଇଯିବ, ବୁଝିଲା? Tony goes, third person singular. If it କ'ଣ ହେଇଯିବ? ରେନ୍ ଅଛି ତ ରେନ୍ସ ହେଇଯିବ, ବୁଝିଲା? ଇଟ୍ ରେନ୍, ତ ଏଠି ଇଟ୍ ରେନ୍ ହେଇଯିବ। Rains today, we will get soaked. ଏଟା ଏ କୋଶ୍ଚେନଟାକୁ ତୁମେ ଛାଡ଼, ଏ କୋଶ୍ଚେନଟା କରନି, ହେଲା। ଏଟା ଇଫ୍ କ୍ଲଜ୍ର ବୁଝେଇବି ଯେତେବେଳେ ଜାଣିପାରିବ। ଏଟା ଛାଡ଼, ଏ କୋଶ୍ଚେନଟା କରନି, ବୁଝିଲା?
Rains, if it rain ହେବ କି ରେନ୍ସ ହେବ, ମୁଁ ଏଇଟା ପରେ ବୁଝେଇବି, ହେଲା। ଏଟା କରନି, ଏଇଟା ଜାଣିପାରିବନି, ହେଲା। ତ ଦେନ୍ ଦେଖ, ଦ ନର୍ସ ଏଟା ଅଛି, ନର୍ସ ପାଖରେ ଏଟା କ'ଣ ଲାଗିବ? ଟେକ୍ କେୟାର ଅଛି, ଏଟା କ'ଣ ଲାଗିବ? ତାପରେ ଦେ ଆର୍ ଅଛି, ଆଇ ଅଛି। ଏଗୁଡ଼ା କ୍ୱେଶ୍ଚନ୍ ବହୁତ ସାରା ଅଛି। ତୁମେ ଏଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ତୁମ ପାଇଁ ରହିଲା। ତୁମେ କେତେଟା କ'ଣ ଠିକ୍ କରିପାରୁଛ, ଏଟା ମୋତେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ଇଏ ବହୁତ ସାରା କ୍ୱେଶ୍ଚନ୍ ଏଇ ଦେଖ, ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ଗୁଡ଼ା କମ୍ପ୍ଲିଟ୍ କରିବ। ଯିଏ କରିପାରିବ, ମୁଁ ଜାଣିବି କି ସତରେ ସେମାନେ ବୁଝିଗଲେ। ବହୁତ ସାରା ବୁଝିବାର ଅଛି, ବୁଝିଲା। ଆହୁରି ଯେତେବେଳେ ପ୍ରୋଗ୍ରେସିଭ୍ ପଢ଼ି ହେବ, ସେତେବେଳେ ବି ଆହୁରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଦିଆହେବ। ଏଗୁଡ଼ା ସ୍କ୍ରିନସଟ୍ ମାରିକି ରଖ, ବୁଝିଲା। ତ ଇଏକୁ କରିବ, ପ୍ଲସ୍ ତୁମକୁ ଯେଉଁ ସେଟା କହିଲି ଓଡ଼ିଆରେ ତୁମେ ନିଜେ ଲେଖିକି, ଯେଉଁମାନେ ନ ଜାଣିପାରୁଛ, ପୁରା ବେସିକ୍ରେ ଅଛ, ଏଇଗୁଡ଼ା ତୁମେ କରିବ। ଆଉ ଯେଉଁ କମ୍ପିଟେଟିଭ୍ ପିଲାମାନେ ଯେଉଁମାନେ କରିପାରୁଛ, ସେମାନେ ସେଇ ଯେଉଁ କ୍ୱେଶ୍ଚନ୍ଟା ଏବେ ଦେଖେଇଲି ସେଗୁଡ଼ା କରିବ। ଏଗୁଡ଼ା ଯେଉଁମାନେ ବେସିକ୍ରେ ପୁରା ଅଛ, ଏଗୁଡ଼ାକ ଆଗେ ପ୍ରାକ୍ଟିସ୍ କର। ଯେଉଁଗୁଡ଼ା କହିଲି ପୁରା ଫର୍ମୁଲା ଗୋଟେ ଗୋଟେ ପୁଟ୍ କରିକି ସେଗୁଡ଼ା କରିବ, ଗୋଟେ ଗୋଟେ ମେନ୍ ଭାର୍ବ ନେଇ କରିବ, ହେଲା। ତ ମେନ୍ ଭାର୍ବ ମୁଁ ତୁମକୁ କିଛି କହିଦେଉଛି, ହେଲା। ମେନ୍ ଭାର୍ବ ତୁମକୁ କିଛି କହିଦେଉଛି, ଦେଖିଦିଅ। କୁଆଡ଼େ ଗଲା ମେନ୍ ଭାର୍ବଟା? ମୁଁ ଦେଖୁଛି, ୱେଟ୍। ହଁ, ଇଏ ଆସିଗଲା, ବୁଝିଲା। ଦେଖ, ଏଇଟାକୁ ସ୍କ୍ରିନସଟ୍ ମାରି ରଖ। ଇମ୍ପୋର୍ଟାଣ୍ଟ ମେନ୍ ଭାର୍ବ ଅଛି, ଏଇଗୁଡ଼ାକ ନେଇକି ତୁମେ କରିବ, ହେଲା। ପିଲାମାନେ, ଏଇଗୁଡ଼ା ସ୍କ୍ରିନସଟ୍ ମାରି ରଖ। ଯେତିକି ମେନ୍ ଭାର୍ବ ଅଛି ଇମ୍ପୋର୍ଟାଣ୍ଟ, ଆଗେ ସ୍କ୍ରିନସଟ୍ ମାରି ନିଅ, ହେଲା। ତ ଏଇଗୁଡ଼ା ଦେଖିଦିଅ, ଆଗେ ସ୍କ୍ରିନସଟ୍ ମାରିନିଅ। ଏଇଗୁଡ଼ା ଯେତିକି ରହିଲା, ଏଇଗୁଡ଼ା ସବୁ ଗୋଟେ ଗୋଟେ ପ୍ରାକ୍ଟିସ୍ କର, ହେଲା। କିଛି ପ୍ରାକ୍ଟିସ୍ କର, ପୁକ ହେଇଯାଅ। ସିମ୍ପଲ୍ ପ୍ରେଜେଣ୍ଟଟାକୁ ପୁରା ସାରିଦିଅ, ହେଲା। ଯେମିତି କି ସିମ୍ପଲ୍ ପ୍ରେଜେଣ୍ଟ କ୍ୱେଶ୍ଚନ୍ ଆସିଲେ ତୁମେ ଯେମିତି କରିପାରୁଥିବ ପୁରା ଆରାମସେ, ବୁଝିଲା। ସ୍କ୍ରିନସଟ୍ ମାରି ରଖିଦିଅ। ଆଉ ଏତିକି ଥିଲା। ତାପରେ ନେକ୍ସଟ ତୁମର ଆସିବ ସିମ୍ପଲ୍ ପ୍ରେଜେଣ୍ଟ ସରିଲା, ତାପରେ ସିମ୍ପଲ୍ ପ୍ରେଜେଣ୍ଟର ତାପରେ ଆସିବ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଡ଼ିବ। ତାର ବି ପୁରା ବହୁତ ସାରା ସିଷ୍ଟମେଟିକ୍ ରୁଲ୍ ରେଗୁଲେସନ୍ ସହିତ ପୁରା ତୁମର ପ୍ରପର୍ ଓଡ଼ିଆ ଯେଉଁ ଟ୍ରିକ୍ ମାଧ୍ୟମରେ ଆସିବ। ତ ଟେନସନ୍ ନେବାର ନାହିଁ। ଆଉ ହେଲା, ତୁମେ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ। ଧନ୍ୟବାଦ, ଜୟ ଜଗନ୍ନାଥ।